ନମସ୍କାର। ମହିଳାମାନଙ୍କର ପ୍ରତିନିଧିତ୍ୱ ଏବଂ ତାକୁ ନେଇକି ଆଜିର ଚର୍ଚ୍ଚା ଯେ ଏଥର ରାଜ୍ୟ ବିଧାନସଭାରେ ଏବଂ ଉଭୟ ଲୋକସଭାରେ ଓଡ଼ିଶାରୁ ଅଧିକ ସଂଖ୍ୟାରେ ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ିଛି। ବିଧାନସଭାରେ ପୂର୍ବ ବିଧାନସଭା ଅପେକ୍ଷା ଅଧିକ ମହିଳାମାନେ ଆସୁଛନ୍ତି ଏବଂ ଲୋକସଭାକୁ ମଧ୍ୟ ରାଜ୍ୟରୁ ଅଧିକ ମହିଳା ସାଂସଦ ନିର୍ବାଚିତ ହୋଇକି ଯାଇଛନ୍ତି। ତେବେ ମହିଳାମାନଙ୍କର ନିର୍ବାଚନ, ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ିବା ଏଟା ଗଣତନ୍ତ୍ର ପାଇଁ କେତେ ଦୂର ଶୁଭଙ୍କର ଏବଂ ସେମାନଙ୍କର ଭୂମିକା କେତେ ଦୂର ଗୁରୁତ୍ୱ ରହିବ, ରାଜ୍ୟର ବିଭିନ୍ନ ସମସ୍ୟା ବା ରାଜନୀତିରେ ସେମାନଙ୍କର ପ୍ରାଧାନ୍ୟ କେତେ ଦୂର ରହିବ ଅଧିକ ସଂଖ୍ୟାରେ ମହିଳା ପ୍ରତିନିଧି ନିର୍ବାଚିତ ହେବା ଦ୍ୱାରା, ଏହାକୁ ନେଇ ଆଜି ଆମର ଆଲୋଚନା। ଗତ ବିଧାନସଭାରେ 8 ଜଣ ମହିଳା ବିଧାୟିକା ନିର୍ବାଚିତ ହୋଇକି ଆସିଥିଲେ ଏବଂ ଏଥର ସେ ସଂଖ୍ୟା 8ରୁ 13କୁ ବଢ଼ିଯାଇଛି। 5 ଜଣ ଅଧିକ ବିଧାୟିକା ଏଥର ନିର୍ବାଚିତ ହୋଇକି ଆସିଛନ୍ତି। ଏବଂ ସବୁଠୁ ଉଲ୍ଲେଖନୀୟ କଥା ଯଦି ଦେଖିବା, ସାଂସଦମାନଙ୍କ କ୍ଷେତ୍ରରେ 21ଟି ଆମର ପାର୍ଲାମେଣ୍ଟ ଯେଉଁ ସିଟ୍ ରହିଛି ସେଥିମଧ୍ୟରୁ 7 ଜଣ ମହିଳା, 21ରୁ 7 ଜଣ ମହିଳା ଏଥର ନିର୍ବାଚିତ ହୋଇଛନ୍ତି ସାଂସଦ ଭାବରେ। ତ ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ିଛି। କେବଳ ସେତିକି ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ମହିଳା ପ୍ରତିନିଧିମାନଙ୍କର ସଂଖ୍ୟା ବା ମହିଳା ସାଂସଦମାନଙ୍କର ସଂଖ୍ୟା ବଢ଼ିଛି। କିନ୍ତୁ ଯେଉଁଭଳି ଭାବରେ ମହିଳାମାନଙ୍କର ପ୍ରତିନିଧିତ୍ୱ ରହିବା କଥା, 33% ରିଜର୍ଭେସନ୍ କଥା ବାରମ୍ବାର ଅନେକ ବର୍ଷ ଧରି ତାକୁ ଦାବି ହୋଇ ଆସୁଛି। ବିଭିନ୍ନ ସମୟରେ ବିଭିନ୍ନ ଦଳ ତାକୁ ନେଇକି ମତ ରଖୁଛନ୍ତି ଏବଂ ସେ ନେଇ ନିଷ୍ଠା ଥିବା କଥା କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବିଲ୍ଟି ପାସ୍ ହୋଇପାରୁନାହିଁ। ବିଭିନ୍ନ କାରଣରୁ ବିଲ୍ଟି ଅଟକି ଯାଉଛି ଏବଂ ସବୁ ସରକାର ସେ ନେଇକି ନିଜର ନିଷ୍ଠା ଥିବା ଦେଖାଉଛନ୍ତି। ନିର୍ବାଚନ ପୂର୍ବରୁ ଏଠି ରାଜ୍ୟରେ କ୍ଷମତାରେ ଥିବା ଶାସକ ବିଜୁ ଜନତା ଦଳ ସିଏ ଗୋଟେ ଉଦ୍ୟମ ଆରମ୍ଭ କରିଥିଲା ଏବଂ ସାରା ଦେଶରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲା 33% ମହିଳା ରିଜର୍ଭେସନ୍ କଥାକୁ ନେଇକି ଏବଂ ଏ କଥାକୁ ବିଜୁ ଜନତା ଦଳର ସେ ନେଇ ଆନ୍ତରିକତା ରହିଛି ତାକୁ ପ୍ରମାଣିତ କରିବାକୁ ନେଇ ସାଂସଦ ପ୍ରାର୍ଥୀ ଯେଉଁମାନେ ରହିଥିଲେ ଲୋକସଭାରେ 33% ମହିଳା ପ୍ରାର୍ଥୀ, ଅର୍ଥାତ୍ 21ରୁ 7 ଜଣ ମହିଳା ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ନିର୍ବାଚନ ମଇଦାନକୁ ଉତାରିଥିଲା ଏବଂ ସେଥିମଧ୍ୟରୁ 5 ଜଣ ନିର୍ବାଚିତ ମଧ୍ୟ ହୋଇଛନ୍ତି। ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 2 ଜଣ ମହିଳା ସାଂସଦ ମଧ୍ୟ ନିର୍ବାଚିତ ହୋଇଛନ୍ତି। କିନ୍ତୁ ମହିଳା ସାଂସଦମାନଙ୍କର ନିର୍ବାଚିତ ହେବା ଏଇଟା ଗଣତନ୍ତ୍ର ପାଇଁ କେତେ ଭଲ, କେତେ ଲାଭଦାୟକ, ମହିଳାମାନେ ଅଧିକରୁ ଅଧିକ ପ୍ରତିନିଧିତ୍ୱ କରିବା ଉଭୟ ବିଧାନସଭା ଏବଂ ସାଂସଦରେ, ଏବଂ ଯେଉଁଭଳି ଭାବରେ ମହିଳା ଭୋଟରମାନେ ଏଥର ଦେଖିବା ପୁରୁଷ ଭୋଟରଙ୍କ ତୁଳନାରେ ଅଧିକ ସଂଖ୍ୟାରେ ମତଦାନ କରିଥିଲେ, କିନ୍ତୁ ସେହି ତୁଳନାରେ ମହିଳା ପ୍ରତିନିଧିତ୍ୱ ହୋଇପାରୁନାହିଁ। ଆଜି ମଧ୍ୟ 147ରୁ ମାତ୍ର 13 ଏବଂ ସଂସଦରେ ମଧ୍ୟ ମହିଳାମାନଙ୍କର ପ୍ରତିନିଧିତ୍ୱ ବହୁତ କମ୍। ତ କାହିଁକି ମହିଳାମାନଙ୍କୁ ବିଭିନ୍ନ ଦଳଗୁଡ଼ିକ ପକ୍ଷରୁ ସେଇ ଅନୁସାରେ ପ୍ରାର୍ଥୀ କରାଯାଉନାହିଁ ଯେଉଁଭଳି ଭାବରେ ମହିଳାମାନଙ୍କର ଭୋଟରମାନଙ୍କର ପାର୍ଟିସିପେସନ୍ ରହିଛି ବା ମହିଳା ଭୋଟର ବା ମହିଳାମାନଙ୍କର ସଂଖ୍ୟା ଯେଉଁଭଳି ଭାବରେ ରହିଛି ଦେଶରେ? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ସୁଲୋଚନା ଦାସ, ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ଉର୍ମିଳା ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ରଶ୍ମି ମହାପାତ୍ର ଆମ ସହିତ ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସରୁ ଏବଂ ଆମ ସହିତ ମଧ୍ୟ ଯୋଗଦେବେ ସୁଚିସ୍ମିତା ପୃଷ୍ଟି, ସମାଜସେବୀ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସୁଲୋଚନା ମ୍ୟାଡ଼ାମ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମହିଳା ଭୋଟର ଏତେ ସଂଖ୍ୟାରେ ଏ ନିର୍ବାଚନରେ ଅଂଶଗ୍ରହଣ କଲେ, ଯାହାକି ଗୋଟେ ରେକର୍ଡ ଥିଲା କୁହାଯାଇପାରିବ, ଖାସ କରି ଓଡ଼ିଶା କ୍ଷେତ୍ରରେ ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟର ଅଧିକ ପାର୍ଟିସିପେସନ୍ ଥିଲା, କିନ୍ତୁ ମାତ୍ର 13 147ରୁ।
ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ସମାଜରେ ମହିଳାଙ୍କୁ ଆମେ କହୁଛନ୍ତି ଯେ ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ ଭଳି, ମହିଳା ଡେଭଲପ୍ ନହେଲେ, ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ସୁଯୋଗ ନ ଦିଆଗଲେ ଏ ସମାଜ ଆଗେଇ ପାରିବନି। ତେଣୁ ସମସ୍ତେ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା କଥା ଏବଂ କିଛିକାଂଶରେ ଦିଆଯାଉଛି। ଯଦି ବିଶେଷ କରି ଆମେ ରାଜନୀତି କଥା କହିବା, ରାଜନୀତିରେ ସ୍ୱାଧୀନତାରୁ ମାନେ 1952ରୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ବିଭିନ୍ନ ରାଜନୈତିକ ଦଳ ସବୁବେଳେ ଇଗ୍ନୋର କରିକି ଆସିଛନ୍ତି, ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯିବା କଥା ଦେଇନାହାନ୍ତି। ଯଦି ଏଇ ନିର୍ବାଚନ, ଚଳିତ ନିର୍ବାଚନ ବିଷୟରେ ଆମେ ଆଲୋଚନା କରିବା, ପର୍ଟିକୁଲାରଲି ମୁଁ କହିବି ଯେ ଆମର 3.18 କ୍ରୋର୍ ଭୋଟରଙ୍କ ଭିତରୁ 1.54 କ୍ରୋର୍ ଥିଲେ ମହିଳା ଭୋଟର। ମୁଁ ଓଡ଼ିଶା କଥା କହିବି।
ଆପଣ ଦେଖିବେ ଏତେ ଭୋଟର, ମାନେ ଅଧା ଯଦି ଆପଣ ଦେଖିବେ, ଗୋଟେ ପୁରା ଯେଉଁ ଟୋଟାଲ ଭୋଟରଙ୍କ ଭିତରେ ଅଧା ଭୋଟର ହେଉଛନ୍ତି ମହିଳା। ଆଉ ଦେଲାବେଳେ ମଧ୍ୟ ଆପଣ ଦେଖିଥିବେ, ଭୋଟ ଦେଲାବେଳେ ସେମାନଙ୍କର ଯେଉଁ ଉତ୍ସାହ, ଯେଉଁଭଳି ଭାବରେ ସେମାନେ ଭୋଟ କାଷ୍ଟିଂ କରିଛନ୍ତି, ଯାଇଛନ୍ତି, ଭୋଟ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ତାଙ୍କର ଯେଉଁ ପାର୍ଟିସିପେସନ୍, ପୁରା ରାଜନୈତିକ ପ୍ରକ୍ରିୟାରେ ସେମାନଙ୍କର ପାର୍ଟିସିପେସନ୍ ପୂର୍ବାପେକ୍ଷା ବହୁତ ବଢ଼ିଛି। କିନ୍ତୁ ଯେତେବେଳେ ରିପ୍ରେଜେଣ୍ଟେସନ୍ କଥା ଆସୁଛି, ସେତେବେଳେ କେଉଁଠି ନା କେଉଁଠି ସେ ପଛରେ ପଡ଼ିଛନ୍ତି। କିନ୍ତୁ ବିଜୁ ଜନତା ଦଳ, ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବାକୁ ଚାହୁଁଛି, 50% ପ୍ରଥମେ ଆପଣ ଦେଖନ୍ତୁ, 33ରୁ 50% ବଢ଼େଇଲେ ପଞ୍ଚାୟତରାଜ ବ୍ୟବସ୍ଥାରେ, ଯେଉଁଥିରେ କି ପଞ୍ଚାୟତରାଜ ବ୍ୟବସ୍ଥାରେ ବି ମହିଳାଟିଏ ଆଜି ଯଦି ତାର ହକ୍ ପାଉଛି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସେ ନିଜକୁ ପ୍ରତିପାଦିତ କରିପାରୁଛନ୍ତି, ସେଟା ଗୋଟେ ବହୁତ ବଡ଼, ମାନେ ଆମେ ଭାବିବୁ ଯେ ପଲିଟିକାଲ ରାଜନୈତିକ, ମାନେ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ଗୋଟେ ବହୁତ ବଡ଼ ସୁଯୋଗ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆପଣ ଦେଖନ୍ତୁ, ଗୋଟେ ରିଜର୍ଭେସନ୍, ମହିଳା ରିଜର୍ଭେସନ୍ ବିଲ୍ ଗୋଟେ ଆସିଲା। ସେ ବିଲ୍ ଆସିକି ଶୀତଳ ଭଣ୍ଡାରରେ ପଡ଼ିକି ରହିଛି। ଯେଉଁଗୁଡ଼ିକ ବଡ଼ ଜାତୀୟ ଦଳ ରହିଲେ, ସେମାନେ ତାକୁ ନା ସେମାନଙ୍କର ଇଣ୍ଟରେଷ୍ଟ ରହିଛି ନା ସେମାନେ ଚାହୁଁଛନ୍ତି ତାକୁ ଆଗକୁ ନେବା ପାଇଁ। ଗୋଟେ ସେଇ ବିଲ୍ଟିକୁ ଆଗକୁ ନେବା ପାଇଁ, 33% ରିଜର୍ଭେସନ୍ କରିବା ପାଇଁ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ, ସେଥିପାଇଁ ଗୋଟେ ଓଡ଼ିଶା ଗୋଟେ ଇନିସିଏଟିଭ୍ ନେଲା ଓଡ଼ିଶା ସରକାର। ଏଠି ଗୋଟେ ରିଜଲ୍ୟୁସନ୍ ପାସ୍ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ରାଜନୈତିକ ଦଳ ସହିତ ନେଗୋସିଏଟ୍ ମଧ୍ୟ କରାଗଲା। ଉଦ୍ୟମ ହେଇଛି, କିନ୍ତୁ ତାର କିଛି ଫଳ ହେଲାନି। ବୋଧହୁଏ ସେଟା ଟିକେ ଲେଟ୍ ହେଇଯାଇଥିଲା। ତେଣୁ ଏଥର ନିଶ୍ଚିତ ଭାବରେ ସରକାର ଆସିଲାଣି, ସେଇ ଉଦ୍ୟମକୁ ଆଉ ଥରେ ପୁଣି ଥରେ ଜୋରଦାର କରାଯିବ। କିନ୍ତୁ ତଥାପି ବିଲ୍ ପାସ୍ ନ ହୋଇଥିବା ସତ୍ତ୍ୱେ ମଧ୍ୟ ଏଠି ବିଜୁ ଜନତା ଦଳ ସଂସଦକୁ 33% ମହିଳାଙ୍କୁ ଚୁଜ୍ କଲେ। ତେଣୁ ଏଇଟା
ଭଲ କଥା, ସାଂସଦମାନଙ୍କୁ 33%, 7 ଜଣ ସାଂସଦ ପ୍ରାର୍ଥୀଙ୍କୁ ଆପଣମାନେ ମଇଦାନକୁ ଓହ୍ଲାଇଥିଲେ, ଭଲ କଥା। ମହିଳାମାନଙ୍କ ପ୍ରତି ବା ଯେଉଁଭଳି ଭାବରେ ଇନିସିଏଟିଭ୍ ନେଇଥିଲେ ବା ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ସାରା ଦେଶରେ ବିଜୁ ଜନତା ଦଳ, ଆପଣ ନିଜେ ତ ଏ କଥା କହୁଛନ୍ତି, ବହୁ ବିଳମ୍ବରେ ଏ କ୍ୟାମ୍ପେନ୍ଟି ଆରମ୍ଭ ହେଲା, ଯାହାକି ବାସ୍ତବ ରୂପ ନେଇପାରିଲା ନାହିଁ। ସେଥିରୁ ଯେଉଁ ଫାଇଦା ମିଳିବା କଥା କ୍ୟାମ୍ପେନ୍ରୁ, ସେ ଫାଇଦା ମିଳିଲା ନାହିଁ। ବାକି ଦଳଗୁଡ଼ିକ କ୍ଷେତ୍ରରେ ସେ ତାକୁ ସେଭଳି ଭାବରେ ଗ୍ରହଣ କଲେ ନାହିଁ। କିନ୍ତୁ ଯେଉଁ କଥା, ଯେଉଁ ପଦକ୍ଷେପଟି ଆପଣ ନେଲେ ସାଂସଦ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ, ଯେତେବେଳେ ବିଧାନସଭା ପାଇଁ ପ୍ରାର୍ଥୀ ଚୟନ କରାଗଲା, ସେ ସାହସ କାହିଁକି ଦେଖିବାକୁ ମିଳିଲା ନାହିଁ?
ନାଇଁ, ଦେଖନ୍ତୁ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରାଯାଉଛି। ଗୋଟେ ଷ୍ଟେପ୍ରେ ସଂସଦ କରାଗଲା, ଏବେ ବିଧାନସଭା ପାଇଁ ମଧ୍ୟ ସେତେବେଳେ ଦଳ ଚାହୁଁଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏ ଯେଉଁ ପ୍ରୋସେସ୍ ହେଲା, ଏ ପ୍ରୋସେସ୍କୁ ଆଉ ଅଳ୍ପ ଦିନ ଥିଲା ନିର୍ବାଚନ। ତେଣୁ ଗୋଟେ ସବୁବେଳେ ପ୍ରତ୍ୟେକ ରାଜନୈତିକ ଦଳ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିକି ତାର ଟିକେଟ୍ ଦିଏ। ସେଟା ନିଶ୍ଚିତ ଭାବରେ ୱିନେବିଲିଟି ଗୋଟେ ସବୁଠାରୁ ବଡ଼ ଜିନିଷ ରହିବ। ଆଉ ଦ୍ୱିତୀୟ କଥା ରହୁଛି ବିଭିନ୍ନ ରାଜନୈତିକ ସମୀକରଣ।
ଅର୍ଥାତ୍
ମୁଁ ନା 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 ନାଇଁ ନାଇଁ ନାଇଁ, ଭୁଲ କଥା ଆପଣ କହୁଛନ୍ତି।
ମହିଳାମାନଙ୍କ ପାଇଁ ଆନ୍ତରିକତା ଆଗରେ ୱିନେବିଲିଟି ହାବି ହେଲା।
ମହିଳାମାନଙ୍କ ପ୍ରତି ଆନ୍ତରିକତା, ତାଙ୍କୁ ଭୋଟ ଦେବା ପାଇଁ ଆପଣ ଦେଖନ୍ତୁ, ପରସେଣ୍ଟେଜ ଭାବରେ ଯଦି ଆପଣ ଦେଖିବେ, ବିଜୁ ନାଇଁ ନାଇଁ ନାଇଁ, ସେତେବେଳେ ଶୁଣନ୍ତୁ,
ରିସ୍କ ନେବା ପାଇଁ ଚାହିଁଲା ନାହିଁ ଆପଣଙ୍କ ଦଳ। ଗୋଟେ ରିସ୍କ ଫ୍ୟାକ୍ଟର ହେଇଥାନ୍ତା ଯଦି ମହିଳା ବିଧାନସଭା କ୍ଷେତ୍ରରେ ମଧ୍ୟ 33% ଯଦି ପ୍ରାର୍ଥୀ କରାଯାଇଥାନ୍ତା।
ନାଇଁ, ଯେଉଁ ସମୟରେ ହେଲା ସେ ସମୟ ବହୁତ ଲେଟ୍ ହେଇଯାଇଥିଲା। ମୋ କହିବା କଥା, ସେତେବେଳେ ଯେଉଁ ଡିସିସନ୍ ଯେତେବେଳେ ନିଆଗଲା ସେତେବେଳେ ଲେଟ୍ ହେଇଥିଲା। ତେଣୁ ତାକୁ 147 ସିଟ୍ରେ 33%ର ଯେଉଁ ସିଟ୍କୁ ମହିଳାମାନେ ରିପ୍ରେଜେଣ୍ଟ କରିବେ, ସେଥିପାଇଁ ମହିଳାମାନଙ୍କ ପ୍ରିପାରେସନ୍ ଯେଉଁଭଳି ଭାବରେ କରିବା କଥା ବୋଧହୁଏ କେଉଁଠି କମ୍ ଥିଲା। ସେଥିପାଇଁ ଦଳ ନିଷ୍ପତ୍ତି ନେଲା ଯେ ସାଂସଦ ଦିଆଯିବ ପ୍ରଥମେ, ଆଉ ବିଧାନସଭା କ୍ଷେତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ। ତେଣୁ ଏଠି ଗୋଟେ କଥା, ମୁଁ ୱିନେବିଲିଟି ଫ୍ୟାକ୍ଟର କହିପାରୁ ମାନେ କହୁନି ଯେ ମହିଳାମାନେ ଜିତି ପାରିବେନି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ମୁଁ କହିଲି ଯେ ୱିନେବିଲିଟି ଆଣ୍ଡ ରାଜନୈତିକ ସମୀକରଣକୁ ଆଖି ଆଗରେ ରଖିକି ଟିକେଟକୁ ଦେବା ନେବା କରାଯାଉଛି। ସେଥିପାଇଁ ବୋଧହୁଏ ମହିଳାମାନେ ଆମେ ହେଇଥିଲେ ବହୁତ ଆମେ ସମସ୍ତେ ଖୁସି ହେଇଥାନ୍ତେ, କିନ୍ତୁ ମହିଳାମାନେ ପଛରେ ରହିଗଲେ। ତଥାପି ବିଜୁ ଜନତା ଦଳ ଆପଣ ଦେଖନ୍ତୁ, ଯେଉଁ 13ଟି ସିଟ୍ ଜିତିକି ଆସିଛନ୍ତି ତା ଦେହରେ ହେଉଛନ୍ତି ଅଧିକା, ମାନେ ମେଜରିଟି ହେଉଛନ୍ତି ମହିଳା ବିଜୁ ଜନତା ଦଳର। ବିଜୁ ଜନତା ଦଳ ପରସେଣ୍ଟେଜ ୱାଇଜ୍ ମଧ୍ୟ ଯେତେବେଳେ ଟିକେଟ୍ ବଣ୍ଟନ କରାଯାଇଥିଲା, ମହିଳାମାନଙ୍କୁ ମଧ୍ୟ ବିଧାନସଭାରେ ଅଧିକ ସିଟ୍ ଦେଇଥିଲେ।
ଭଲ କଥା, ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ସିଟ୍ ଦିଆଗଲା। ଆମ ସହିତ ଅଛନ୍ତି ମଧ୍ୟ ରଶ୍ମି ମହାପାତ୍ର ଅଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହେଲା କଂଗ୍ରେସ ପକ୍ଷରୁ, ମ୍ୟାଡ଼ାମ ରଶ୍ମି ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ଜାଣିବି ଯେ ସେତେବେଳେ କୁହାଗଲା ଯେ ଆମର ସର୍ବଭାରତୀୟ ସ୍ତରରେ ନିର୍ଦ୍ଦେଶ ଆସିଛି, ଆମେ 33% ମହିଳା ପ୍ରାର୍ଥୀ କରିବୁ ଉଭୟ ଲୋକସଭା କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ। କିନ୍ତୁ ସେଟା ନା ଲୋକସଭା କ୍ଷେତ୍ରରେ ଦେଖିବାକୁ ମିଳିଲା ନା ବିଧାନସଭା କ୍ଷେତ୍ରରେ ଦେଖିବାକୁ ମିଳିଲା। କିନ୍ତୁ ସେ ନେଇ ଖୁବ୍ ପ୍ରଚାର କରାଯାଇଥିଲା। ଆପଣଙ୍କ ଦଳର ନେତା କହିଲେ ଯେ ଏଭଳି ଏକ ଆସିଛି, ଏକ ନିର୍ଦ୍ଦେଶ ଆସିଛି ଏବଂ ସେ ନେଇ ପ୍ରାର୍ଥୀ ଖୋଜା ଚାଲିଥିବା କଥା ନେଇକି ଆସିଲା ଏବଂ ଯାହା ତା ପରବର୍ତ୍ତୀ ସମୟରେ ମହିଳା କଂଗ୍ରେସକୁ ନେଇକି ଯେଉଁ ପରିସ୍ଥିତି ସୃଷ୍ଟି ହେଲା ସମସ୍ତେ ଜାଣିଛନ୍ତି। କାହିଁକି ଏଭଳି ପରିସ୍ଥିତି ହେଲା? ସବୁ ରାଜନୈତିକ ଦଳ, କଂଗ୍ରେସ ତାର ସବୁଠୁ ପୁରୁଣା ଦଳ ଦେଶର, ତାର ପ୍ରତିଶ୍ରୁତିବଦ୍ଧତା ମହିଳାମାନଙ୍କୁ ଆଗକୁ ଆଣିବାରେ କାହିଁକି ସେଟା ଦେଖିବାକୁ ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ସଭାପତି ଯେତେବେଳେ ତାଙ୍କର ଗୋଟିଏ ଦେଇଥିଲେ, ଗୋଟିଏ ଲିଷ୍ଟ ଦେଇଥିଲେ ଏବଂ ବିଶେଷ କରି ବହୁତ କମ୍ ଦିନ ରହିଲା ସଭାପତିତ୍ୱ ପରେ ଏତେ ବଡ଼ ମ୍ୟାନେଜମେଣ୍ଟକୁ ସମ୍ଭାଳିବା, ସେଥିପାଇଁ କି ପ୍ରଥମ ସ୍ତରରେ ଯେତିକି ସେ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ମହିଳାମାନଙ୍କ ଉପରେ ଯେତେବେଳେ ରାହୁଲ ଗାନ୍ଧୀଜୀ କହିଲେ ଯେ ଆଉ ଥରେ ଆକୁ ବିଚାର କରାଯାଏ ଏବଂ ଅଧିକରୁ ଅଧିକ ମହିଳାମାନଙ୍କୁ ପ୍ରାର୍ଥୀତ୍ୱ କରାଯିବାର ଆଉ ଗୋଟିଏ ଲିଷ୍ଟ ଅଣାଯାଉ, ସେ ସମୟରେ ଯେହେତୁ ବିଜେଡ଼ି ବହୁତ ଦିନ ହେଲାଣି ଗୋଟେ ବ୍ୟବସ୍ଥା ଭିତରେ ଅଛନ୍ତି, ତାଙ୍କ ପାଖରେ ମହିଳା ନେତୃତ୍ୱ ଆଣିକି ୱିନିଂ ପସିବିଲିଟି ଭିତରର ମହିଳାମାନଙ୍କୁ ଆଣିକି ତାଙ୍କୁ ସାଂସଦ ପ୍ରାର୍ଥୀ କରିବା ବଡ଼ କଥା ନଥିଲା। ଆମ କ୍ଷେତ୍ରରେ
ଆପଣ ଏଭଳି କହିବା ଦ୍ୱାରା ବିଜେଡି ଗୋଟେ ବ୍ୟବସ୍ଥା ଭିତରେ ଅଛି, କଂଗ୍ରେସ କ'ଣ ବ୍ୟବସ୍ଥା ବାହାରେ ଥିଲା?
ବର୍ତ୍ତମାନ ଯୋଉ କଥାକୁ ନେଇକି ଜାତୀୟ କାର୍ଡର କଥା ହଉ ଏବଂ 70 ଲକ୍ଷ
କଂଗ୍ରେସ ଦେଶର ସବୁଠୁ ପୁରୁଣା ଦଳ, ଏ ରାଜ୍ୟରେ ସର୍ବାଧିକ ସମୟ କଂଗ୍ରେସ ଶାସନ କରିଛି।
ସବୁଠୁ ପୁରୁଣା ସବୁଠୁ ପୁରୁଣା
ଏ ରାଜ୍ୟରେ କଂଗ୍ରେସ ସର୍ବାଧିକ ସମୟ ଶାସନ କରିଛି, କିନ୍ତୁ ତା ସତ୍ତ୍ୱେ କଂଗ୍ରେସ ପାଖରେ ପ୍ରାର୍ଥୀ ନାହାନ୍ତି।
ଶାସନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ
ଯଦି କହିବା ଆମେ ବ୍ୟବସ୍ଥା ଭିତରେ ନଥିଲୁ, ବିଜୁ ଜନତା ଦଳ ବ୍ୟବସ୍ଥା ଭିତରେ ଥିଲା, କଂଗ୍ରେସ ବ୍ୟବସ୍ଥା ଭିତରେ ନଥିଲା, ଏ କଥାକୁ କେମିତି ଗ୍ରହଣ କରାଯାଇ ପାରିବ?
କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଖନ୍ତୁ, ମୋ କହିବା କଥା ହେଉଛି ବହୁତ କମ୍ ଦିନ ସମୟ ଭିତରେ ଆମକୁ ଏଗୁଡ଼ିକର ନିଷ୍ପତ୍ତି ନେବାକୁ ପଡ଼ିଲା ଏବଂ ମହିଳା କଂଗ୍ରେସ ସଭାପତିଙ୍କ କଥା ଯାହା କହୁଛନ୍ତି ଆପଣ, ହୁଏତ ମହିଳା କଂଗ୍ରେସର ସଭାପତିଙ୍କ ଠାରୁ ମଧ୍ୟ ଲିଷ୍ଟ ମଗାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କେଉଁଭଳି ଘଟଣାଚକ୍ର ପଡ଼ିଲା ଏବଂ ମହିଳା ସଭାପତି ମଧ୍ୟ ପଦ ଛାଡ଼ିଲେ, ତାହା ଗୋଟେ ବହୁତ ଦୁଃଖଦାୟକ ଘଟଣା ଆମ ପାଇଁ, ସମସ୍ତଙ୍କ ପାଇଁ ଥିଲା। ଏଟା ଆଜି ଜଣେ ମହିଳା ହିସାବରେ ମୁଁ ତ ଏଇଟାକୁ କେବେ
ସେ ତ ତାର କାରଣ ହିଁ ସେୟା ଦର୍ଶାଇଲେ। ସେ ତ କାରଣ ସେୟା ଦର୍ଶାଇଲେ ଯେ ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ ଅଧିକ ରହିଲା ନାହିଁ ଏବଂ
ନା, ଯେ ଯୋଉ ରିପ୍ରେଜେଣ୍ଟେସନ ଦବା ପାଇଁ କି ଚାହିଁଥିଲେ ମଧ୍ୟ ସେମାନେ ଅଟଳ ରହିଲେ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ମାନେ କନଷ୍ଟିଚୁଏନ୍ସିକୁ ନେଇକି ପ୍ରୋବ୍ଲେମ ସେଠି ରହିଲା, ନହେଲେ ନଚେତ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା, କିନ୍ତୁ ଏମାନେ ତାକୁ ସେ ଚ୍ୟାଲେଞ୍ଜଟାକୁ ଗ୍ରହଣ କଲେ ନାହିଁ ଏବଂ କହିଲେ ଯେ ଯୋଉ ନିର୍ଦ୍ଦିଷ୍ଟ ସେମାନେ ଚାହୁଁଛନ୍ତି ତାକୁ ଦେବା ପାଇଁ। ଏଇଟା ମୁଁ ପ୍ରଥମରୁ ଜାଣିଛି ଭଲ ଭାବରେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଆମର କୋଉଠି ନା କୋଉଠି ତ ତ୍ରୁଟି ରହିଛି। ଆଜି ଯୋଉ ଜନାଦେଶ ମିଳିଛି ଓଡ଼ିଶାରେ ହଉ ଭାରତବର୍ଷରେ ହଉ, ଆକୁ ତ ଆମେ ସ୍ୱୀକାର କରିବା ଏବଂ ସମ୍ମାନ ଦେବା ଯେ ସେମାନେ ଯାହା ବି ନିଷ୍ପତ୍ତି ଦେଇଛନ୍ତି, କିନ୍ତୁ ମହିଳା ନେତୃତ୍ୱ କଥା ଯୋଉଠି ଉଠୁଛି ସବୁ ଦଳର ଉର୍ଦ୍ଧ୍ୱରେ ରହିକି ଆମେମାନେ ଚିନ୍ତା କରିବାର ଅଛି ଯେ ମହିଳାମାନଙ୍କୁ କେବଳ ବି ଆପଣ ପ୍ରାର୍ଥୀ କରିଦେଲେ ହେବ ନାହିଁ, ତା ପାଇଁ କି ଯୋଉ ସଂଖ୍ୟାର କର୍ମୀ ସହଯୋଗ ଦରକାର ତା ମଧ୍ୟ ଆମେ ପଛରେ ପଡ଼ିଲୁ।
ନାଇଁ, କଥା ହଉଛି ଆପଣଙ୍କ ଦଳ କେନ୍ଦ୍ରରେ 10 ବର୍ଷ ସରକାରରେ ରହିଲା, ମହିଳା ବିଲ୍ ପାସ୍ କରିବ ଏ କଥା ଗୋଟେ ଆପଣଙ୍କ ଦଳର ପ୍ରତିଶ୍ରୁତି ମଧ୍ୟ ଥିଲା, କିନ୍ତୁ ମହିଳା ବିଲ୍ ପାସ୍ ହେଇପାରିଲା ନାହିଁ।
ଅନ୍ୟ ଦଳ ଆପଣମାନେ ବି ଜାଣିଛନ୍ତି ଏଇଟା ପ୍ରଥମ କରି ଆସିଥିଲା ଏବଂ ତାକୁ କିଛି ଯୋଉ ଆମର ଭାଗୁଆଳି ଶାସନ ଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେ ସମୟରେ ଅନ୍ୟ ଦଳଗୁଡ଼ିକ ତାକୁ ସହଯୋଗ କରିଲେ ନାହିଁ। ମୁଁ ତ ସ୍ୱାଗତ କରିବି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ୟାକୁ ଆଣିଥିଲେ, ଜାତୀୟ ଦଳ ଜାତୀୟ କାର୍ଡ଼ରେ ୟାକୁ ରୂପାନ୍ତରିତ କରିବା ପାଇଁ କି ସେମାନେ ପ୍ରାର୍ଥୀ ଦେଲେ, ସାଂସଦ ପ୍ରାର୍ଥୀ ମଧ୍ୟ ଦେଲେ ଏବଂ ବିଧାନସଭା ପ୍ରାର୍ଥୀ। ଆଜି ବିଧାନସଭାକୁ ଯେଉଁ ମହିଳାମାନେ ଯାଇଛନ୍ତି ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ସେମାନେ ଆମ ଓଡ଼ିଶାର ନେତୃତ୍ୱ ନିଅନ୍ତୁ ଏବଂ ମହିଳାର ଯେଉଁ କଥା ଉଠୁଛି ଆଗକୁ ନିଶ୍ଚିତ ଭାବରେ ଆମ ଦଳ ନିଶ୍ଚିତ ଭାବରେ ୟାକୁ ଆହୁରି କେମିତି ଆଗକୁ ନିଆଯାଇପାରିବ ଏବଂ କେବଳ ପ୍ରାର୍ଥୀ କରିଦେଲେ ହେବ ନାହିଁ, ଯାହା ଅପା କହୁଥିଲେ ୱିନିଂ ପସିବିଲିଟି ମଧ୍ୟ ଦେଖିବାକୁ ପଡ଼ିବ ଏବଂ ଗୋଟେ ବ୍ୟବସ୍ଥାଟାକୁ କେମିତି ସୁଧାରିବାକୁ ହେବ, ସମସ୍ତଙ୍କର ସହଯୋଗ ଦରକାର, ସେ ସହଯୋଗଟାକୁ ଆଗକୁ କିଭଳି ହେଇପାରିବ ତାକୁ ଆମେ ସମସ୍ତେ ଆଜି ଚିନ୍ତା କରିବାର ବିଷୟ ଆସିଛି।
ଉର୍ମିଳା ମ୍ୟାଡ଼ାମ, ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ବି ମହିଳା ବିଲ୍ ଆସିଥିଲା, କିନ୍ତୁ ସେ ସମୟରେ ପାସ୍ ହେଇପାରିଲା ନାହିଁ। କଥା ହେଉଛି ଆପଣଙ୍କର 5 ବର୍ଷର ସରକାର କେନ୍ଦ୍ରରେ ଯାଇସାରିଲାଣି ଏବଂ ବିଜେପିର ଆପଣଙ୍କ ଦଳର ମହିଳାମାନଙ୍କ ପ୍ରତି ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ପ୍ରତିନିଧିତ୍ୱ ଦେବା ତାକୁ ନେଇକି ପ୍ରତିଶ୍ରୁତିବଦ୍ଧତା ଗୋଟେ ଥିଲା ଭଳି ବା ଗୋଟେ ଆନ୍ତରିକତା ଥିଲା ଭଳି ତ ନଜରକୁ ଆସୁନାହିଁ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ସମାଜକୁ ଚଳାଇବା ପାଇଁ ଯେଉଁ ଦୁଇଟି ଶକ୍ତିର ଆବଶ୍ୟକତା ଅଛି, ଗୋଟେ ନାରୀ ଆଉ ପୁରୁଷ। ତେଣୁ ଯେତେବେଳେ ଆମେ ସାମଗ୍ରିକ ଭାବରେ ଭାରତବର୍ଷର ବିକାଶ କଥା ଚିନ୍ତା କରୁଛେ, ସେଠି ମଧ୍ୟ ନାରୀମାନଙ୍କ କଥା ଆମେ ଚିନ୍ତା କରୁଛେ ବା ମହିଳାମାନଙ୍କ କଥା ଚିନ୍ତା କରୁଛେ। ଏଇଥିପାଇଁ କାରଣ ଗୋଟେ ମହିଳାର ଯଦି ମାନେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଯଦି ସହଭାଗିତା ନ ରହିବ, ତାହେଲେ ଏ କଥାର କୌଣସି ମହତ୍ତ୍ୱ ରହିବ ନାହିଁ। ସେହି ପରିପ୍ରେକ୍ଷୀରେ ମୁଁ କହି ରଖିବା ପାଇଁ ଚାହେଁ ଯେ ମହିଳାମାନେ ରାଜନୀତିରେ ସକ୍ରିୟ ରୁହନ୍ତୁ ଏବଂ ମହିଳାମାନଙ୍କର ରାଜନୀତିରେ ସହଭାଗିତା ରହୁ, ଏ କଥାକୁ ଦୃଷ୍ଟି ଦେଇ ଆମର 2005 ମସିହାରେ ମାନନୀୟ ସୁଷମା ସ୍ୱରାଜଜୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ, ଏବଂ ସେତେବେଳେ ଅଟଳ ବିହାରୀ ବାଜପେୟୀ କୁହନ୍ତୁ ବା ଲାଲକୃଷ୍ଣ ଆଡ଼ଭାନୀ କୁହନ୍ତୁ ବା ଆଉ ଯେତେ ସିନିୟର ଲିଡର କୁହନ୍ତୁ, ସମସ୍ତେ ପ୍ରଥମ କରିକି ଅର୍ଗାନାଇଜେସନ୍ ସେକ୍ଟରରେ ଆମେ 33% ମହିଳାମାନଙ୍କୁ 2005ରୁ କାମ କରିବା ପାଇଁ ସୁଯୋଗ ଦେଇଛୁ। ଆମେ ଦକ୍ଷ ଯୋଗ୍ୟ ମହିଳା ତିଆରି କରିବା ଆରମ୍ଭ କରିସାରିଲୁଣୁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, କହିବା ଆଉ ପ୍ରତିବଦ୍ଧତା ଭିତରେ ଆପଣ ଯେଉଁ କଥା କହୁଛନ୍ତି, ଆମେ ପ୍ରତିବଦ୍ଧତା ନିଶ୍ଚିନ୍ତ ଏଇଥିପାଇଁ, କାରଣ ଆମ ମନ୍ତ୍ରିମଣ୍ଡଳରେ ପ୍ରତିରକ୍ଷା ବିଭାଗର ଗୋଟେ ଗୁରୁ ଦାୟିତ୍ୱକୁ ତୁଲାଉଛନ୍ତି ମାନନୀୟା ନିର୍ମଲା ସୀତାରମଣ ମହାଦୟା, ଏବଂ ସୁଷମା ସ୍ୱରାଜ ହୁଅନ୍ତୁ ବା ଆମର ସ୍ପିକର ମଧ୍ୟ ଜଣେ ମହିଳା। ତେଣୁ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛି। କିନ୍ତୁ ଅନ୍ୟ
5 ବର୍ଷ ଭିତରେ କାହିଁକି 30, ଆପଣଙ୍କ ପାଖରେ ପୂର୍ଣ୍ଣ ବହୁମତ ଥିଲା, 33% ରିଜର୍ଭେସନ କଥା କାହିଁକି ବିଲ୍ଟି କାହିଁକି ରୂପ ନେଇ ପାରିଲା ନାହିଁ?
ଶୁଣନ୍ତୁ, ବିଲ୍ଟି ଏଠି ଦେଖନ୍ତୁ, ବିଲ୍ଟି ମୁଁ କହିବି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ 7 ଜଣ ମହିଳାଙ୍କୁ ସାଂସଦରେ ପଠେଇଛନ୍ତି ବା ସେମାନଙ୍କୁ ଟିକେଟ୍ ଦେଇଛନ୍ତି। ଆଜି ସେମାନେ ନିର୍ବାଚିତ ହେଇକି ସଂସଦ କ୍ଷେତ୍ରକୁ ଯାଇଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ସମୟରେ ସେ ମହିଳା ବିଲ୍ଟିକୁ ଆଣିଲେ, ସେଠି ସେ ତାଙ୍କର କ୍ଲାରିଟି ନଥିଲା ମହିଳା ବିଲ୍ରେ। କାରଣ ସେ ଯେଉଁ 33% କହିଲେ, ଆମେ ଭାବିଲୁ ଏବବଲ ସେ ବିଧାନସଭାରେ ମଧ୍ୟ 33% ଦେବେ। ଯଦି ସେ 33% ମହିଳା ବିଧାନସଭାରେ ବି ଦେଇଥାନ୍ତେ, ମୁଁ ଭାବୁଛି ସମଗ୍ର ଭାରତବର୍ଷ କାହିଁ, ଏଇଟା ବିଶ୍ୱରେ ଚର୍ଚ୍ଚାର ବିଷୟ ହେଇଥାନ୍ତା। କିନ୍ତୁ ସେ କଥା ସେ କଲେ ନାହିଁ। ନିର୍ବାଚନ ସମୟରେ ମହିଳାମାନଙ୍କର ଭାବାବେଗ ସହିତ ଖେଳିକି ଯେଉଁ ମହିଳା କାର୍ଡ଼ଟିକୁ ପକେଇଲେ, ସେଠି କେବଳ ମାନେ ସାଂସଦକୁ ଦେଲେ। 2009ରେ ଜଣେ ବି ମହିଳାଙ୍କୁ ସେ ଲୋକସଭାକୁ ପ୍ରାର୍ଥୀ କରିନଥିଲେ, ଆପଣ ଦେଖନ୍ତୁ ପ୍ରିଭିୟସ୍ ରେକର୍ଡ। ଏବଂ 2004ରୁ 2014 ଯଦି ଆମେ ଦେଖିବା, ମାତ୍ର 10% ମହିଳାଙ୍କର ବି ମାନେ ସେ ପଠେଇ ନଥିଲେ ବା ସଂଖ୍ୟା ନଥିଲା। ତେଣୁ କେବଳ 10%ରେ ହିଁ ସୀମିତ ଥିଲା, ତାଠୁ ଉର୍ଦ୍ଧ୍ୱ ନଥିଲା। ତେଣୁ ଆଜି ଯେତେବେଳେ ସେ ଚିନ୍ତା କରୁଛନ୍ତି ଯେ ମହିଳାମାନଙ୍କର ପ୍ରତିନିଧିତ୍ୱ କଥା ସ୍ୱାଗତ, ପୁରୁଷ ପ୍ରଧାନ ସମାଜରେ ମହିଳାମାନଙ୍କୁ କାମ କରିବାର ସୁଯୋଗ ଦେବା ଗୋଟେ ମାନସିକତା, ସେଇ ମାନସିକତା ଆଧାରରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଯାଇଛନ୍ତି, ଆମେ ସମସ୍ତେ ମହିଳା ଦଳମତ ନିର୍ବିଶେଷରେ ସ୍ୱାଗତ କରିବୁ। କିନ୍ତୁ
ନା, ଆପଣଙ୍କର ପୁଣି ସନ୍ଦେହ ରହୁଛି କି ଯେ ୟା ପଛରେ ଯୋଉ ମହିଳାମାନଙ୍କ କଥା ଉଠେଇଛନ୍ତି ତା ପଛରେ ରାଜନୀତି ଅଛି ନା ବାସ୍ତବରେ ଆନ୍ତରିକତା?
ଶୁଣନ୍ତୁ, ମୁଁ ରାଜନୀତି, ଶୁଣନ୍ତୁ, ଆମେ ଯଦି ପ୍ରତ୍ୟେକ କଥାରେ ରାଜନୀତି ବାହାର କରିବା, ସେ ତ ଅନେକ କଥା ବାହାରିବ।
ନା, ଆପଣ ସେ କଥା କହିଲେ ନା।
ନା, ମୁଁ ଏଇ କଥା କହିଲି ଯେ ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ 33%ର ଗୋଟେ ଡ୍ରାଫ୍ଟ କରିକି ଦେଲେ, ଯେତେବେଳେ ଜାତୀୟ ଦଳର ଦୃଷ୍ଟି ଆକର୍ଷଣ କଲେ, ସେଟା ଡେରିରେ କଲେ, ଏଇଟା ସତ୍ୟ। କିନ୍ତୁ ଯଦି ତାଙ୍କର ଆ ପୂର୍ବରୁ ମଧ୍ୟ ମହିଳା ବିଲ୍ ପ୍ରସଙ୍ଗରେ ତାଙ୍କର ସାଂସଦମାନେ ଥିଲେ, 20 ଜଣ ସାଂସଦ ଥିଲେ, କେବେ ବି ସେ କଥାଟାକୁ ଠିକଣା ଢଙ୍ଗରେ ଉପସ୍ଥାପନ କରିନଥିଲେ, ଏକରେ। ଦ୍ୱିତୀୟ କଥା ହେଉଛି, ଯଦି ବି ଏ କଥାଟା କଲେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥର ମଧ୍ୟ 33% ମହିଳାଙ୍କୁ ସୁଯୋଗ ଦେଇଥାନ୍ତେ ଆପଣଙ୍କର ଆସେମ୍ବଲି ସେକ୍ଟରରେ, ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ସମସ୍ତ ରାଜନୈତିକ ଦଳକୁ ଗୋଟେ ଶିକ୍ଷା ହେଇଥାନ୍ତା। ମୁଁ ଏଇଟା ଦଳମତ ନିର୍ବିଶେଷରେ କହିବି।
ଆପଣ କାହିଁକି ଆଶା ରଖୁଛନ୍ତି ସିଏ ଶିକ୍ଷା ଦେବେ ବୋଲି? ଆପଣ ଶିକ୍ଷା ଦଉନାହାନ୍ତି।
ଶୁଣନ୍ତୁ, ସେମାନେ କରିକି ଦେଲେ। ଆଜି ସେମାନେ କହୁଛନ୍ତି ଯେ ଆମେ ଦେଲୁ କିନ୍ତୁ ହେଇପାରିଲା ନାହିଁ। କିନ୍ତୁ ସେ କରିକି କ'ଣ କଲେ? ଲାଷ୍ଟ ମୋମେଣ୍ଟରେ ଦବାର ଆର କୌଣସି ମାନେ ଗୋଟେ ଖାଲି ଲୋକ ଦେଖାଣିଆ କଲେ ହବନି।
ସୁଲୋଚନା ମ୍ୟାଡାମ, ଆପଣଙ୍କର ଏଇ ଯୋଉ ଉଦ୍ୟମଟି ଥିଲା ତା ପଛରେ ମହିଳା ଭୋଟ ହାତେଇବା ଉଦ୍ଦେଶ୍ୟ କେତେ ଏବଂ ବାସ୍ତବରେ ମହିଳାମାନଙ୍କୁ ଅଧିକ ପ୍ରତିନିଧିତ୍ୱ ମିଳୁ ସେ ଉଦ୍ଦେଶ୍ୟ କେତେ ଥିଲା?
ଆଦୌ ନୁହେଁ। ବାସ୍ତବରେ ପ୍ରତିନିଧିତ୍ୱ ମିଳୁ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଏବଂ ଦେଇଛନ୍ତି ମଧ୍ୟ। ଆପଣ ଦେଖନ୍ତୁ, ଯଦି ସାଂସଦ କଥା କହିବା, ହଁ, ଆପଣ ଯୋଉ କଥା କହୁଛନ୍ତି ସେ ଆମେ ଏବେ ବି ଚାହୁଁଛୁ।
ଆପଣଙ୍କ ଦଳ 19 ବର୍ଷ ଶାସନ କରିବା ପରେ ଠିକ ନିର୍ବାଚନ 2 ମାସ ପୂର୍ବରୁ ଆପଣଙ୍କର ଏ କଥାଟି କାହିଁକି ଏତେ ମନେ ପଡ଼ିଲା?
କାହିଁକି ମନେ ପଡ଼ିଲା ଦେଖନ୍ତୁ, ତାହେଲେ ଡିମନିଟାଇଜେସନ ସ୍ୱାଧୀନତାର ଏତେ ବର୍ଷ ପରେ ଆପଣ ଡିମନିଟାଇଜେସନ କାହିଁକି ମନେ ପଡ଼ିଲା, ଆମେ ସେଇ କଥା ମଧ୍ୟ କହିବୁ। ତେଣୁ ଇଏ ସବୁ ଗୋଟେ କାହିଁକି ମନେ ପଡ଼ିଲା ଆପଣ ଯଦି କହିବେ, କେବେ କିଛି ଆଗକୁ ଯାଇପାରିବେନି। ତେଣୁ ଏଠି ରାଜନୈତିକ ଦଳ ଭାବରେ ଆପଣ କେତେ କମିଟେଡ୍ ଅଛନ୍ତି ଆଉ କରିବାକୁ ଚାହୁଁଛନ୍ତି। ମୁଁ ଏଠି ଗୋଟେ କଥା କହିବି, ହଁ, ଆପଣ ଯେଉଁ କଥା କହୁଛନ୍ତି ଏଠି ଦଳ ମତ ନିର୍ବିଶେଷ, ମୁଁ ଭାବୁଛି ଆକୁ ରାଜନୀତିକରଣ କରା ସବୁବେଳେ ଏଇ ଯେଉଁ ରାଜନୀତି କଥା କରି କରିକି ମହିଳାମାନେ ସବୁବେଳେ ପଛରେ ଅଛନ୍ତି। କାରଣ ସିଏ କଲେ ନେଇ ଆମେ କଲୁ କାହିଁ? ତମେ କରିକି ଏଟା ଏକ୍ଜାମ୍ପଲ୍ ଦେଖାଅ। ତମେ ବହୁତ କଥା କରିଛ, ସର୍ଜିକାଲ ଷ୍ଟ୍ରାଇକ୍ କରିଛ, ଏଠି ଡିମନିଟାଇଜେସନ କରିଛ, ବହୁତ କଥା କରିଛ, ଏଇଟା ବି କରିକି ତମେ କ୍ରେଡିଟ୍ ନେଇପାରିବ କି ସେମିତି କିଛି ନାହିଁ। କିନ୍ତୁ ଜିନିଷ ହେଉଛି କିଏ କଲା, ତାକୁ ଆମେ ଆପ୍ରିସିଏଟ୍ କରିବା। ଆପଣ କଲେ ବି ଆମେ ଆପ୍ରିସିଏଟ୍ କରିବୁ। ଯେତେବେଳେ ବିଲ୍ ଆସିଥିଲା, ଆମେ ମଧ୍ୟ ଅକୁଣ୍ଠ ଚିତ୍ତରେ ତାଙ୍କୁ ସମର୍ଥନ କରିଥିଲୁ। ସେତେବେଳେ ଆମେ ମଧ୍ୟ ଆଜି ମଧ୍ୟ କହିଛୁ ଯେ ଯେତେବେଳେ ବିଲ୍ ଆସିବ, ଆମେ କୌଣସି କଣ୍ଡିସନ ନ ରଖି ତାକୁ ମଧ୍ୟ ସପୋର୍ଟ କରିବୁ। ବିଲ୍ ନ ଆସିବା ସତ୍ତ୍ୱେ ମଧ୍ୟ ଆମେ 33% ଦେଇକି ଏକ୍ଜାମ୍ପଲ୍ ତିଆରି କଲୁ। ତେଣୁ କିଛି ଅସୁବିଧା ନାହିଁ। ଆପଣମାନେ ଦେଉନାହାନ୍ତି, ଆପଣମାନେ ଦେଇକି ମଧ୍ୟ କରିପାରିଥାନ୍ତେ। ମୋ କହିବା କଥା, ମହିଳାମାନେ ଆସିବା କଥା। ମୁଁ ତ ଏଠି ଧନ୍ୟବାଦ ଦେବି। ଯାହା ହେଲେ ବି ଆପଣ ଦେଖନ୍ତୁ, 1950 ଲୋକମାନେ ଧୀରେ ଧୀରେ କନସିୟସ୍ ହେଲେଣି, ମହିଳାମାନେ ନିଜେ ଆଗକୁ ଆସିଲେଣି। 1952ରେ 4.50% ଥିଲା ମହିଳାଙ୍କ ପାର୍ଟିସିପେସନ୍ ଯେତେବେଳେ ସଂସଦରେ, ଆଜି 14 ପ୍ରତିଶତରେ ପହଞ୍ଚିଛି। ନୋ ଡାଉଟ୍, 78 ଜଣ ମହିଳା ସାଂସଦ ଆଜି ଆସିଛନ୍ତି, ସବୁଠାରୁ ହାଏଷ୍ଟ। ଉତ୍ତରପ୍ରଦେଶ ଭଳିଆ ରାଜ୍ୟ, ଯିଏ ଟିକେ ସବୁବେଳେ ଟ୍ରାଡିସନାଲ, ଟିକେ ପରମ୍ପରାକୁ ଜାବୁଡ଼ିକି ଧରନ୍ତି ମହିଳାମାନେ, ଅର୍ଥୋଡକ୍ସ ଟାଇପ୍ର କହିପାରିବାନି ଆମେ ଅର୍ଥୋଡକ୍ସ ବୋଲିକି, କିନ୍ତୁ ତାଙ୍କର ମେଣ୍ଟାଲିଟି ପ୍ରାୟ ଥାଏ, ମହିଳାମାନେ ବେଶୀ ଆସନ୍ତିନି ଆଗକୁ, ଯେଉଁ ଜେନେରାଲ ଲୋକମାନେ ସେଠୁ ଆସିଛନ୍ତି। ଆଉ ୱେଷ୍ଟବେଙ୍ଗଲ ତ ଏମିତି ବହୁତ ରିପ୍ରେଜେଣ୍ଟେସନ୍ ରହିଛି। ତେଣୁ ଏଇ ଦୁଇଟି ଷ୍ଟେଟ୍କୁ ଦେଖିବା, ଆମେ ତ 33% ଦେଇଥିଲୁ। ତେଣୁ ଏମିତି ଯଦି ଆପଣ ମୋଟାମୋଟି ଦେଖିବେ, 78 ମହିଳା ସାଂସଦ ଯାଇଛନ୍ତି। କିନ୍ତୁ ଓଡ଼ିଶା କଥା ଆସିଲା ବେଳକୁ ସେଠି ମାତ୍ର 13 ଜଣ ଅଛନ୍ତି। 13 ଜଣରୁ ବୋଧହୁଏ 2 ଜଣ ଯେଉଁ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଆଉ ବାକି ଅଛନ୍ତି
13 ଜଣ ବିଧାନସଭାରେ ଅଛନ୍ତି, ସାଂସଦ ଅଛନ୍ତି 7 ଜଣ ଏଥର ନିର୍ବାଚିତ ହୋଇଛନ୍ତି, ବିଜୁ ଜନତା ଦଳରୁ 5 ଜଣ ଏବଂ ଭାରତୀୟ ଜନତା ପାର୍ଟିରୁ 2 ଜଣ। ତ ମହିଳାମାନଙ୍କର ପ୍ରତିନିଧିତ୍ୱକୁ ନେଇକି ଆମର ସ୍ୱତନ୍ତ୍ର ଆଲୋଚନା। ମହିଳାମାନଙ୍କର ପ୍ରତିନିଧିତ୍ୱ କାହିଁକି ବଢ଼ୁନାହିଁ? ଆଜି ଦେଶ ସ୍ୱାଧୀନର 70 ବର୍ଷ ବିତି ସାରିଲାଣି, କିନ୍ତୁ ଯେଉଁଭଳି ଭାବରେ ମହିଳା ଭୋଟରମାନଙ୍କର ପ୍ରତିନିଧିତ୍ୱ ବଢ଼ୁଛି, ମହିଳା ଭୋଟରମାନେ ଅଧିକରୁ ଅଧିକ ପାର୍ଟିସିପେସନ୍ କରୁଛନ୍ତି ଭୋଟଦାନ ପ୍ରକ୍ରିୟାରେ, ସେହି ଅନୁପାତରେ ମହିଳା ପ୍ରତିନିଧି ସଂସଦ ଏବଂ ବିଧାନସଭାକୁ ନିର୍ବାଚିତ ହୋଇ ଆସୁନାହାନ୍ତି। ଏବଂ କଥା ହେଉଛି, ସବୁବେଳେ ମହିଳାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରାଯାଉଛି, କିନ୍ତୁ ମହିଳାମାନଙ୍କୁ ପ୍ରାର୍ଥୀ କଲାବେଳକୁ ରାଜନୈତିକ ଦଳଗୁଡ଼ିକ ସେଭଳି ତତ୍ପରତା ଦେଖାଉନାହାନ୍ତି। ସୁଚିସ୍ମିତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅଟକାଇଥିଲି, ଯେଉଁ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ବାସ୍ତବରେ ମହିଳାମାନେ କେବଳ ଗୋଟେ ଭୋଟ ବ୍ୟାଙ୍କ ହେଇ ରହିଛନ୍ତି ରାଜନୈତିକ ଦଳଗୁଡ଼ିକ ପାଇଁ, ମହିଳାମାନଙ୍କୁ ପ୍ରାର୍ଥୀ କଲାବେଳକୁ କିନ୍ତୁ ସେ ତତ୍ପରତା ଦେଖିବାକୁ ମିଳୁନାହିଁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥାରେ ସହମତ ହେବି। ଯଦି କେବଳ ଭୋଟ ବ୍ୟାଙ୍କ ପାଇଁ ମହିଳାମାନଙ୍କୁ ୟୁଜ୍ କରାଯାଉଛି, ଏଇଥର ଯଦି ଆପଣ ଦେଖିବେ, ମହିଳାମାନଙ୍କର ଭାଗିଦାରୀ ମଧ୍ୟ ଅଧିକା ଥିଲା। ପୁଣି ଏଇ ଯେଉଁ 19 ନିର୍ବାଚନରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଅଧିକ ମାତ୍ରାରେ ଆସିକି ଭୋଟ ଦେଉଥିଲେ। କିନ୍ତୁ ଯେଉଁ ଭାବରେ ମହିଳାମାନଙ୍କର ଭାଗିଦାରୀ ରହିବା କଥା ନିର୍ବାଚନ କ୍ଷେତ୍ରରେ, ସେଇଟା ଦେଖିବାକୁ ମିଳିଲାନି। କେବଳ ଆମର ପାର୍ଲାମେଣ୍ଟ, ଆମର ସଂସଦୀୟ ପ୍ରାର୍ଥୀ ଘୋଷଣା କଲେ ଗୋଟିଏ ରାଜନୈତିକ ଦଳ, ଆମର ଯେଉଁ ରୁଲିଂ ରାଜନୈତିକ ଦଳ ଥିଲେ, ବାକି ଆଉ ସବୁ ରାଜନୈତିକ ଦଳକୁ ସେ ତତ୍ପରତା ଦେଖାଗଲା ନାହିଁ। ଯଦି ଏହା ବ୍ୟତୀତ ଯଦି ବିଧାନସଭାରେ ମଧ୍ୟ ଆମର ସେମିତି ପ୍ରାର୍ଥିତ୍ୱ ରହିଥାନ୍ତେ, ତାହେଲେ ମହିଳାମାନଙ୍କ ପାଇଁ ଆହୁରି ମାନେ ସୁଯୋଗ ସୃଷ୍ଟି ହୋଇଥାନ୍ତା ଏବଂ ଗୋଟେ ମହିଳା ହିଁ ଗୋଟେ ମହିଳାର ଦୁଃଖକୁ ବୁଝିପାରେ ଆଉ ସାମ୍ନାକୁ ମାନେ ସେଟା ଆଣିପାରେ। ମାନେ ମୁଁ ଭାବେ, ଯେଉଁ କହନ୍ତି ମହିଳା ମହିଳାର ଶତ୍ରୁ, କେବେ ମଧ୍ୟ ସେଇଟା ନୁହେଁ। ମୋ ମତରେ ଗୋଟେ ମହିଳା ହିଁ ମହିଳାର ଦୁଃଖକୁ ବୁଝିପାରେ ଆଉ ମହିଳାମାନଙ୍କର ବହୁତ ଉନ୍ନତି ବି ହେଇଥାନ୍ତା। କିନ୍ତୁ ଦୁଃଖର କଥା, କୌଣସି ପାର୍ଟି ସେଥିପାଇଁ ତତ୍ପରତା ଦେଖେଇଲେ ନାହିଁ। ବର୍ତ୍ତମାନ ଯାହା ବି ହଉ, ଯଦି ଆମେ ବିଗତ ଦିନ ଦେଖିବା, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଦେଖିବା, ତେ ଆମର 7 ଜଣ ମହିଳା ପ୍ରାର୍ଥୀ ବିଜୟୀ ହେଇଛନ୍ତି, 13 ଜଣ ଯାଇଛନ୍ତି ବିଧାନସଭାକୁ। ସେମାନଙ୍କଠୁ ତ ନିଶ୍ଚିତ ଭାବରେ ଆମେ ବହୁତ ଆଶା ରଖିବା ଯେ ସେମାନେ ଆମର ମହିଳାମାନଙ୍କ ପାଇଁ କିଛି କରନ୍ତୁ। ଆଉ ବିଶେଷ କରି ଯେଉଁ ସବୁଠୁ ଗୋଟେ ଚର୍ଚ୍ଚିତ ଚେହେରା ଥିଲେ ଆମର ପ୍ରମିଳା ବିଷୋୟୀ ଯିଏ ଥିଲେ, ତାଙ୍କ ପାଇଁ ବହୁତ ବାଦନବେଦା ହେଉଥିଲା। ସମସ୍ତେ କହୁଥିଲେ ଯେ ସେ ଜଣେ ଅପାଠୁଆ, ଅଶିକ୍ଷିତ, ତାଙ୍କୁ ପ୍ରାର୍ଥୀ କରାଯାଇଛି। କିନ୍ତୁ ଯାହା ହଉ, ବହୁତ ମୁଁ ମାନେ ଧନ୍ୟବାଦ ଦେବି ମାନେ ସେ ରାଜନୈତିକ ଦଳକୁ, ସେ ସେହିପରି ଜଣେ ମହିଳାକୁ ଆଣିଛନ୍ତି, ଯିଏକି ମୋ ମତରେ କେବଳ ପାଠଟା ଗୋଟେ ମାନେ କ୍ରାଇଟେରିଆ ନୁହେଁ, ତା ଛଡ଼ା ଯଦି ଗୋଟେ ସାଙ୍ଗଠନିକ ଶକ୍ତି ତା ପାଖରେ ଅଛି, ସେ ଯଦି ଗୋଟେ କିଛି କରିବାର କ୍ଷମତା ଗୋଟେ ମହିଳା ପାଖରେ ଅଛି, ତାକୁ ଆଗକୁ ଯିବାକୁ ଦିଆଯାଉ। କାରଣ ଗୋଟେ ମହିଳାର ମାନେ ଗୋଟେ ମହିଳା ଗୋଟେ ସମାଜର ଗଠନ ପାଇଁ କେତେ ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ସେ କାମଲି ସବୁକିଛି ମାନେ କରିପାରେ। ମାନେ ଆପଣ ଯଦି ତୁଳନାତ୍ମକ ଭାବରେ ଗୋଟେ ପୁରୁଷ ଏବଂ ମହିଳାକୁ ଦେଖିବେ, ଗୋଟେ ମହିଳା ପାଖରେ ସହନଶୀଳତା ବହୁତ ଥାଏ।
ସାଙ୍ଗଠନିକ ସ୍ଥିତି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସୁଲୋଚନା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ୱିନେବିଲିଟି ଆଧାରରେ ପ୍ରାର୍ଥୀ ଚୟନ କରାଯାଉଛି ଏବଂ ସେ କ୍ଷେତ୍ରରେ ମହିଳାମାନେ କାଟ ଖାଉଛନ୍ତି। ସାଙ୍ଗଠନିକ ସ୍ଥିତି, ସାଙ୍ଗଠନିକ ଦକ୍ଷତା ଯେଉଁ କଥା, ପ୍ରମିଳା ବିଷୋୟୀଙ୍କୁ ଯଦି ପ୍ରାର୍ଥୀ କରାଯାଇ ପାରିଲା, ତାହେଲେ ବିଜୁ ଜନତା ଦଳକୁ କାହିଁକି ବିଧାନସଭାରେ ମଧ୍ୟ 33% ମିଳିଲେ ନାହିଁ ମହିଳା ପ୍ରାର୍ଥୀ? ସୁଲୋଚନା ଦାସଙ୍କ ପାଖରେ କ'ଣ ଯୋଗ୍ୟତା ନଥିଲା ପ୍ରାର୍ଥୀ ହେବା ପାଇଁ? ସୁଲୋଚନା ଦାସଙ୍କର କ'ଣ ଯୋଗ୍ୟତାର ଅଭାବ ରହିଛି?
ନାଇଁ, ସେଇଟା ଅଲଗା କଥା, ବ୍ୟକ୍ତିଗତ କଥା ଆପଣ ଆମେ ଏଇଠି ଡିସ୍କସନ କରିବାନି।
ମୁଁ କହୁଛି, ମୁଁ ଉଦାହରଣ ଗୋଟେ ଦେଲି।
ମୁଁ ଆପଣଙ୍କୁ
ଏଇଭଳି ଆପଣଙ୍କ ଭଳି ଅନେକ ମହିଳା ଅଛନ୍ତି ଯୋଉମାନେ ଦକ୍ଷ, ଯୋଉମାନେ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରୁଛନ୍ତି, ଯୋଉମାନେ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି।
ନାଇଁ, ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ କହିଲେ ଯେ ମହିଳାମାନେ କାହିଁକି ବେଶୀ ସଂଖ୍ୟାରେ ଆସିପାରୁନାହାନ୍ତି, ତାଙ୍କୁ ସୁଯୋଗ ଦିଆଗଲେ ତ ଆସିବେ। ଆପଣ ଗୋଟେ ପିଲାକୁ ସୁଯୋଗ ଦେବେନି, ତାକୁ କହିବେ ତୁ ଏତିକି ମାର୍କ ରଖିକି ଆସିବୁ, ତାହେଲେ ସେ କେମିତି ରଖିବ? ତେଣୁ ଏଠି ଆମ କହିବା କଥା, ଯେଉଁମାନେ ଆଜି ସାଂସଦକୁ ଯାଇଛନ୍ତି, ସେମାନେ କ'ଣ ଆଗରୁ ସବୁ ତା ଭିତରେ ଆପଣ ଦେଖନ୍ତୁ ଅନେକ ନୂଆ ମୁହଁ ଅଛନ୍ତି, ତେଣୁ ସେମାନେ ମଧ୍ୟ ସୁଯୋଗ ପାଇଲେ ବୋଲି ନିଜକୁ ପ୍ରୁଭ୍ କରିପାରିଲେ। ତେଣୁ ଏଠି ଯେତେବେଳେ ଦଳ ନିଷ୍ପତ୍ତି ନେବ କି ହଁ ଏମାନଙ୍କୁ ଟିକେଟ୍ ଦିଆଯିବ, ତ ମୁଁ ଭାବୁଛି ପ୍ରତ୍ୟେକ ରାଜନୈତିକ ଦଳର ବହୁ ଯୋଗ୍ୟ ମହିଳା ଅଛନ୍ତି ଯେଉଁମାନେ ନିଜକୁ ପ୍ରୁଭ୍ କରିପାରିବେ, ଚାହେ ସେ ସାଙ୍ଗଠନିକ କ୍ଷେତ୍ର କଥା କୁହନ୍ତୁ ବା ନିଜର ପରଫର୍ମାନ୍ସ ଲେବୁଲ, ଯେତେବେଳେ ସାଂସଦ ବା MLA ହେଇ ବିଧାୟିକା ହେଇଯିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କାମ, ମୁଁ ଭାବୁଛି ଗୋଟେ ପୁରୁଷ ଅପେକ୍ଷା ଗୋଟେ ମହିଳା ବେଶୀ ଲଗନର ସହିତ କାମ କରେ ଆଉ ନିଶ୍ଚିତ ଭାବରେ ସିଏ ବେଶୀ ଭଲ ଭାବରେ ତା ନିଜକୁ ପ୍ରୁଭ୍ କରିପାରିବ। ଆମେ ପାଠ ସାଠ ପଢ଼ିଛୁ କି ଆମେ ଯେକୌଣସି କ୍ଷେତ୍ରରେ ଆମକୁ କାମ ଦିଆଯାଇଛି, ଆମେ ସେଠି ମଧ୍ୟ ନିଜକୁ ପ୍ରୁଭ୍ କରିଛୁ। ଯାଉ ସେ ରାଜନୀତି କ୍ଷେତ୍ରରେ ମଧ୍ୟ ସେ ସୁଯୋଗ ମିଳିଲେ ମଧ୍ୟ ଆମେ ପ୍ରୁଭ୍ କରିପାରିବୁ। ଖାଲି ମୁଁ ନୁହେଁ, ମୁଁ ଭାବୁଛି ପ୍ରତ୍ୟେକ ରାଜନୈତିକ ଦଳରେ ଏଇଭଳି ମହିଳା ବହୁତ ଅଛନ୍ତି। କିନ୍ତୁ ଜିନିଷ ହେଉଛି ମନୋଭାବ, କିଏ କେତେ ଦଉଛନ୍ତି। ଏଠି ମୁଁ ତ ଧନ୍ୟବାଦ ଦେବି ବିଜୁ ମହିଳା ମାନେ ବିଜୁ ଜନତା ଦଳକୁ ଯେ ମହିଳାମାନଙ୍କୁ ସେ ସାଂସଦକୁ ପ୍ରଥମେ ଦେଇଛନ୍ତି। ସାଂସଦ କ୍ଷେତ୍ରରେ ଯଦି ବିଜୁ ମହିଳା ମାନେ ବିଜୁ ଜନତା ଦଳ ଦେଇପାରିଲା ମହିଳାମାନଙ୍କୁ, ତାହେଲେ ଅଲଗା ରାଜନୈତିକ ଦଳ ମଧ୍ୟ ଦିଅନ୍ତୁ, ସେଠି ଗୋଟେ ଟ୍ରେଣ୍ଡ ହଉ, ସଂସଦରେ ଆମ ରିପ୍ରେଜେଣ୍ଟେସନ ବଢ଼ୁ, 14% ନୁହଁ, ଆମ କମ୍ ସେ କମ୍ 33 ନହେଲା 30% ଆସୁ। ଆଉ ବିଧାନସଭାରେ ମଧ୍ୟ ଆଶା କରିବା ଏଥର ତ ଯାହା ଚାଲି ଯାଇଛି ଚାଲି ଯାଇଛି, ସବୁ ରାଜନୈତିକ ଦଳରେ ବହୁ ମହିଳା ଅଛନ୍ତି, ସେ ମାନସିକତା ଆସିବା ଦରକାର। ନବୀନ ପଟ୍ଟନାୟକଙ୍କ ଭଳିଆ ସେତିକି ଉଦାରତା ରହିବା ଦରକାର, ସେତିକି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ତାଙ୍କର ପ୍ରଚେଷ୍ଟା ରହିବା ଦରକାର। ସମସ୍ତେ ବିଧାନସଭାକୁ ମହିଳାଙ୍କୁ ପଠାନ୍ତୁ, ସୋ that ଆପଣ ଯେଉଁ ଆଜି କହୁଛନ୍ତି ଯେ ମହିଳାମାନେ କେବଳ ଭୋଟ ବ୍ୟାଙ୍କ ନୁହନ୍ତି, ମହିଳାମାନେ ଚାହିଁଲେ ଏ ସମାଜକୁ ପରିବର୍ତ୍ତନ କରିଦେଉଛନ୍ତି। ତେଣୁ
ଭୋଟ ବ୍ୟାଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ମହିଳାମାନେ ସବୁ ରାଜନୈତିକ ଦଳମାନଙ୍କ
ଅଛନ୍ତି ଓବିୟସଲି। ଆମେ ବି କହିବୁ ମହିଳା ନା ନା ଭୁଲ କଥା। ତାହେଲେ ମହିଳାମାନେ ଯଦି ନା ନା ନାଇଁ ପ୍ଲିଜ, ଆପଣ ଏଇ ଯୋଉ ଏଇ ତ ଏଇ ଛୋଟିଆ ଆଜ୍ଞା ଶୁଣନ୍ତୁ, ମୁଁ କାହିଁ ଆପଣ କହିସାରନ୍ତୁ, ମୁଁ କହିବି।
ଯେହେତୁ ମୁଁ ଜଣେ ପ୍ରାର୍ଥୀ ହୋଇଥିଲି, ମୁଁ ନିଜେ ଅନୁଭବ କରିଛି ଏବଂ ମୋର ମଧ୍ୟ ଆପଣ ବର୍ତ୍ତମାନ ଦେଖୁଥିବେ ଫଳାଫଳ, ଯୋଉ ଫଳାଫଳରେ ଯୋଉ କଥା ଆପଣ କହୁଛନ୍ତି, ସମସ୍ତେ ମହିଳାମାନେ ଯଦି ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଇପାରିଲେ ସାଂସଦ ହିସାବରେ ଏବଂ ଗୋଟେ ମହିଳା ପ୍ରାର୍ଥୀ କଂଗ୍ରେସ ଦଳ ମୋତେ ମଧ୍ୟ ଦେଇଥିଲେ ଏବଂ ସାଙ୍ଗଠିକ ଭାବରେ ଆପଣମାନେ ମଧ୍ୟ ଅପା ଜାଣିଛନ୍ତି, ମୋର ବଡ଼ ଭଉଣୀ ହିସାବରେ ମୁଁ ବହୁତ ଦିନ ହେଲାଣି କାର୍ଯ୍ୟ କରିଛି ମହିଳାମାନଙ୍କ କ୍ଷେତ୍ରରେ, ଉର୍ମିଳା ଅପା ମଧ୍ୟ ଜାଣିଛନ୍ତି, କିନ୍ତୁ ତା ସତ୍ତ୍ୱେ କାହିଁକି ପ୍ରତିଫଳିତ ହେଇପାରିଲାନି ମୋ କ୍ଷେତ୍ରରେ?
କାହିଁକି ହେଲାନି ସେଟା ଅଲଗା କଥା।
କେମିତି
ବିଜୟ ପରାଜୟ ସିଏ ଭିନ୍ନ କଥା।
ମିଶନ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଭାବୁଛନ୍ତି ଯାହା କରୁଛନ୍ତି, କାହିଁକି ଦେଲେ ନାହିଁ? ଶୁଣନ୍ତୁ, ବର୍ତ୍ତମାନ ନା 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 ବର୍ତ୍ତମାନ କଥା ନା ନା ବର୍ତ୍ତମାନ କଥା
ଯେହେତୁ ନାଇଁ ରଶ୍ମି ମ୍ୟାଡାମ ଗୋଟେ କଥା କୁହନ୍ତୁ,
ବିଜେଡି ଦେଇନଥିଲା, ଏବେ ମିଶନ ଶକ୍ତି ଗୋଟେ କଥା ଆମେ ସ୍ଥିର ନିଶ୍ଚିତ
ଆପଣ ମାନେ ମଧ୍ୟ
ନା ନା ରଶ୍ମି ମ୍ୟାଡାମ ଗୋଟେ କଥା କୁହନ୍ତୁ, ଗୋଟେ କଥା ରଶ୍ମି ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ। ରଶ୍ମି ମ୍ୟାଡାମ ଗୋଟେ କଥା,
ଓକେ ଓକେ, ବିଜେଡି ଏଠି ପ୍ରାର୍ଥୀ ଦେଇନଥିଲେ, ମୁଁ ଆଜି କହୁଛି ଏଇଟା ସତ, ଆମମାନଙ୍କୁ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ମୁଁ ପ୍ରାର୍ଥୀ ହିସାବରେ ଆଜି ଗ୍ରହଣ କରୁଛି ଯେ କାହିଁକି ମୋ କ୍ଷେତ୍ରରେ ହେଇପାରିଲା ନାହିଁ। ତାର ପ୍ରଥମ କାରଣ ହେଉଛି ଯେଉଁ ମିଶନ ଶକ୍ତିର କାର୍ଯ୍ୟକ୍ରମ ଥିଲା, ସବୁ ମହିଳାମାନେ ଭାବୁଛନ୍ତି ଆଜି ଯାହା କରୁଛନ୍ତି ନବୀନ ବାବୁ ହିଁ କରୁଛନ୍ତି, ଏଇ ଦଳ ନାହିଁ। ତେଣୁ ଏମାନଙ୍କୁ ଯେହେତୁ ଆମର ଦଳର ବିପର୍ଯ୍ୟୟ ଆମର ସର୍ବଭାରତୀୟ ସ୍ତରରେ, ଆମେ ନା କେନ୍ଦ୍ରରେ ଥିଲୁ ନା ରାଜ୍ୟରେ ଥିଲୁ। କେନ୍ଦ୍ରରେ ଶୁଣନ୍ତୁ, ନା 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 ମୁଁ ବୁଝେଇ ପାରିଲି ନାହିଁ। ମୁଁ କଣ ବୁଝି, ମୁଁ ତ ଗୋଟେ ଦଳରୁ ପ୍ରାର୍ଥୀ ହେଇଥିଲି, ଦଳ
2009ରୁ 14 ପର୍ଯ୍ୟନ୍ତ ଆପଣଙ୍କ ଦଳ କେନ୍ଦ୍ରରେ କ୍ଷମତାରେ ଥିଲା ରଶ୍ମି ମ୍ୟାଡାମ। 2009ରୁ 14 ପର୍ଯ୍ୟନ୍ତ 2000 ରଶ୍ମି ମ୍ୟାଡାମ, ରଶ୍ମି ମ୍ୟାଡାମ, ନା ନା ଯଦି ଆପଣ କହୁଛନ୍ତି, ନା ନା ରଶ୍ମି ମ୍ୟାଡାମ ଗୋଟେ ମିନିଟ, ସୁଲୋଚନା ମ୍ୟାଡାମ ଆସିବି। ନାଇଁ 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 ରଶ୍ମି ମ୍ୟାଡାମ, ଆମେ ଆମେ ଭିନ୍ନ ପ୍ରସଙ୍ଗକୁ ପଳେଇ ଯାଉଛେ, ଆମେ ଭିନ୍ନ ପ୍ରସଙ୍ଗକୁ ଯାଉଛେ।
ଆପଣ ମଧ୍ୟ ଜାଣିଛନ୍ତି ଏସ୍ଏଚଜି ନା ଏସ୍ଏଚଜି ର ଯୋଉ ପଇସା ବଣ୍ଟାକୁ ନେଇକିରି ଏଇଟା ଆମ ସମସ୍ତଙ୍କୁ ଆଜି ନା ମୁଁ ଆଜି ପ୍ୟାନେଲରେ ବସିଛି ବୋଲି କହିପାରିବିନି।
ନାଇଁ, ଗୋଟେ କଥା ହଉଛି ଆଜ୍ଞା, ନା ଆପଣ କହିଲେ ଆମ ଦଳ କେନ୍ଦ୍ରରେ କ୍ଷମତାରେ ନଥିଲା, ସେଥିପାଇଁ ଆମେ ଫାଇଦା ନେଲୁନି।
ନା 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 ନା, ଶୁଣନ୍ତୁ, ବିଭିନ୍ନ ଯୋଜନା ଆଜି ରାଜ୍ୟ ଶୁଣନ୍ତୁ, ରାଜ୍ୟ ନା ନା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକୃତରେ ମହିଳାମାନେ ଆଜିକାଲି ଭୋଟର ହିସାବରେ ବି ପ୍ରକୃତ କଥା କହିବାକୁ ଗଲେ, ଯେହେତୁ ମୁଁ ରାଜଧାନୀ ରହୁଛି, ମୁଁ ଆଜ୍ଞା ଫିଲ୍ କରିଛି, ସେମାନେ ଗୋଟେ କଥା ଭାବି ନେଇଛନ୍ତି।
ଆପଣଙ୍କ ଦଳ ଯେତେବେଳେ କେନ୍ଦ୍ରରେ କ୍ଷମତାରେ ଥିଲା, କିଏ ମନା କରିଥିଲା ଫାଇଦା ନେବା ପାଇଁ? କିଏ ମନା କରିଥିଲା ଫାଇଦା ନେବା ପାଇଁ?
ଆଜି ମିଶନ ଶକ୍ତିର ଯାହା ବି ଆମର ଏସ୍ଏଚଜି ଗୋଷ୍ଠୀକୁ ପଇସା ପତ୍ର, ଆପଣ ଭଲ ଭାବେ ଜାଣିଛନ୍ତି ଅପା, ଏଇଟା ଆପଣ ନିଜେ ଭାବନ୍ତୁ, ଏଇ ଯେଉଁ ଆସୁଛି ଏଇଟା କେବଳ ମାତ୍ର ନବୀନ ବାବୁ ଆସିଲେ କରିପାରୁଛନ୍ତି, ଆଉ କୌଣସି ଦଳ ତ ଏବେ ଆସିବାର। ଏଇଟା ହେଉଛି ଗୋଟେ କେନ୍ଦ୍ର କଥା କହୁଛନ୍ତି, ଉଜାଲା ଯୋଜନା କରାଗଲା, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଛି, ଆମେ ମନା କରିପାରିବାନି, ଆମେ ସ୍ୱୀକାର କରିବାକୁ ପଡ଼ିବ।
ଅର୍ଥାତ୍ ମହିଳାଙ୍କ ପାଇଁ ଯୋଜନା ହବନି, ମିଶନ ଶକ୍ତି ବନ୍ଦ ହେଇଯିବ।
ଆଜି ନା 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 ନା, ଆଜି ଜନାଦେଶକୁ ଆମକୁ ସ୍ୱୀକାର କରିବାକୁ ପଡୁଛି।
ଆପଣ କହୁଛନ୍ତି ମିଶନ ଶକ୍ତି ବନ୍ଦ କରିଦିଆଯିବ, ଉଜ୍ଜଳା ଯୋଜନା ବନ୍ଦ କରିଦିଆଯିବ।
ନା, ବନ୍ଦ କରି ନ ଦିଆଯାଉ, କରି ନ ଦିଆଯାଉ, ମହିଳାମାନଙ୍କୁ ସଚେତନ ହବାର ଅଛି ଯେ ମହିଳା ଆମକୁ କରିବାର ଅଛି, ଆମେ
ଆଜ୍ଞା,
ଶୁଣନ୍ତୁ, ଆପଣ 2004ରେ ଥିଲେ, 2009ରେ ବି ଥିଲେ, ଆପଣ କଲେନି, କିଏ ମନା କରୁଛି?
ରାଜନୈତିକ ଦଳ ହିସାବରେ ମଧ୍ୟ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ମହିଳାମାନେ ତା ମାନେ ନା ଭୋଟର ମାନେ ଆପଣ ନିଜେ ଦେଖନ୍ତୁ, ଭୋଟର ମାନେ ଆପଣ ନିଜେ ଭାବୁନାହାନ୍ତି, ଯଦି ୱିନିଂ ବିଲିଟି କଥା କହିଲେ ତାହେଲେ ଏମପି କାହିଁ ଦିଆଗଲା, କାହିଁକି ବିଧାନସଭାରେ ଦିଆଗଲାନି?
ଆପଣ ଏବେ ମଧ୍ୟ ଆପଣଙ୍କ ଡ୍ୟୁଟି ହେଉଛି ଲୋକମାନଙ୍କୁ ମୋଟିଭେଟ୍ କରିବା। ଆପଣ ଯଦି ନ କରିପାରିବେ ଆମେ କଣ କରିପାରିବୁ?
ଆପଣ ତ ବହୁତ ଦିନ ହେଲାଣି ଆପଣଙ୍କ ଭଳିଆ ଯୋଗ୍ୟ ପ୍ରାର୍ଥୀ, ଅପାଙ୍କ ଭଳିଆ, ମୁଁ ତ ଅପାଙ୍କ ସାଙ୍ଗରେ ବି ବହୁତ ଦିନ ରହିଛି, ଜାଣିଛି ଭଲ ଭାବରେ। ତେଣୁ ସେଇଟା କଥା ନୁହେଁ, କଥା ହେଉଛି ଗୋଟେ ବ୍ୟବସ୍ଥା ଏବଂ ବ୍ୟକ୍ତିଗତ ସ୍ତରରେ ଏ କଥାକୁ ନିଆଯାଏ ନାହିଁ, ଏଟାକୁ ଦଳୀୟ ସ୍ତରରେ। ଆଜିକାଲି ବ୍ୟକ୍ତିଗତର କୌଣସି, ଆଜି ବି ଗଣମାଧ୍ୟମରେ ସକାଳୁ ମୁଁ ପଢ଼ିଛି। ତେଣୁ ଏଇଟା ଗୋଟେ ବଡ଼ କଥା ଯେ ପ୍ରଥମ କଥା ହେଉଛି ସମସ୍ତେ ଭାବିଲେ, ମହିଳା ପ୍ରାର୍ଥୀମାନେ, ମହିଳା ଭୋଟରମାନେ ବି ଭାବୁଛନ୍ତି ଯେ ଯାହା ଆଜି କରାଯାଇଛି ନବୀନ ବାବୁ ହିଁ କରିଛନ୍ତି।
ଗୋଟେ କଥା, ଓକେ,
ତେଣୁ ବିଜୁ ଜନତା ଦଳରୁ ଯେଉଁ ମହିଳାମାନେ ଛିଡ଼ା ହେଲେ ସେମାନେ ଭୋଟ ପାଇବାରେ ମାନେ ହଁ ଭାରତ ବିଜେପିର ଦୁଇ ଜଣ ସାଂସଦ ଶୁଣନ୍ତୁ, ନା ନା, ସେଇଟା ହେଇଛନ୍ତି ସେ ପରା ନା, ସେଠି କାମ ଦେଇଛି, ସେଠି ସରକାରୀ ଯୋଜନା କାମ ନା, ସରକାରୀ ଯୋଜନା କାମ କରିଛି ଆଜ୍ଞା, ସରକାରୀ ଯୋଜନା ନିଶ୍ଚିତ ଭାବରେ କାମ କରିଛି ଏବଂ ହୁଏତ ଆମର ତ୍ରୁଟି ଥାଇପାରେ, ଆମ ଦଳ ବୁଝେଇ ପାରିଲା ନାହିଁ, ସେଟା ଅଲଗା କଥା।
ଭାରତୀୟ ଜନତା ପାର୍ଟିର ମହିଳା ଦୁଇ ଜଣ ସାଂସଦ ମଧ୍ୟ ନିର୍ବାଚିତ ହୋଇଛନ୍ତି, ଜଣେ ବିଧାୟିକା ବି ନିର୍ବାଚିତ ହୋଇଛନ୍ତି। କାହିଁକି ଯେ ଯଦି ସେ ଫ୍ୟାକ୍ଟରଟା କାମ କରୁଥାନ୍ତା, ନା ଯଦି ସେ ଫ୍ୟାକ୍ଟରଟା କାମ କରୁଥିଲା। ଆଜ୍ଞା
ଏବଂ ଶେଷ ପର୍ଯ୍ୟାୟରେ ଯେଉଁଭଳି ଭାବରେ ମହିଳା କଂଗ୍ରେସର ନୀତି ରହିଲା ଏବଂ ତା ମଧ୍ୟ ଆମ ଉପରେ ବି ପ୍ରଭାବ ପଡ଼ିଲା। ଗୋଟେ ଦଳରେ ଯାହା ଘଟେ ସେଟା ନିଶ୍ଚିତ ଭାବରେ ଗୋଟେ ପ୍ରାର୍ଥୀ ଉପରେ ପଡ଼ିବ।
ଆଜ୍ଞା, ନାଇଁ, ସେ ସମୀକ୍ଷା ଆପଣ କରିବେ, ସେ ସମୀକ୍ଷା କରିବେ, କିନ୍ତୁ ତାକୁ
ନାଇଁ ଆଜ୍ଞା, ଶୁଣନ୍ତୁ, ଆଜିକା ଡେଟ୍ରେ ପ୍ଲିଜ ଟିକେ ଗୋଟେ ଖାଲି ଗୋଟେ ଲାଇନ କହିବି ଯେ ଆଜିକା ଡେଟ୍ରେ ନାଇଁ, ମହିଳା କୁହନ୍ତୁ ବା ପୁରୁଷ କୁହନ୍ତୁ, ଭୋଟର ମାନେ ସଚେତନ ନ ହେଇଥିଲେ ଆପଣ ଦେଖନ୍ତୁ, ଏଠି ସେ ଚାହିଁଲେ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଣିବା ପାଇଁ, ସେଠି କ'ଣ ସେ କିଛି ଦେଖିଲେ ଦଳ?
ନିଶ୍ଚିତ ଭାବରେ ମହିଳା ଭୋଟରକୁ ଆମେ ବୁଝେଇ ପାରିଲୁ, ଏଇଟା ଠିକ ଅଛି। ମୁଁ କିନ୍ତୁ ମହିଳା ଭୋଟରକୁ ବ୍ୟବହାର କରାଯାଉଛି, ଏଇଟା ମଧ୍ୟ ସତ୍ୟ, ଏଇଟା ପୁରା ସତ୍ୟ, ଏଇଟା ପୁରା ସତ୍ୟ। ନା ନା, ଏଇଟା ପୁରା ସତ୍ୟ।
ଏଠି ସାଧାରଣତଃ କୁହାଯାଏ ଯେ ଗୋଟେ ଚାରିଟା ଆସେମ୍ବଲି ସେଗମେଣ୍ଟରେ ଜଣେ ନ ପାଇଲେ ଭୋଟ ସେ ପାର୍ଲାମେଣ୍ଟରେ ପାଇବନି। ଆପଣ ଦେଖନ୍ତୁ, ଏଠି ଚାରୋଟି ସେଗମେଣ୍ଟରେ ମଧ୍ୟ ସାତୋଟି ଯାକରେ ନ ଜିତିକି ଯଦି ଜଣେ ପାର୍ଲାମେଣ୍ଟକୁ ଯାଇପାରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଏଠି ଭୋଟର ମାନେ କେତେ ମାନେ ତାକୁ ଏମିତି ଆପଣ ବ୍ଲାଟେଣ୍ଟଲି ଆଲିଗେସନ କରିବେ ଯେ
ନାଇଁ ନାଇଁ, ସିଏ କାମ କରି, ଶୁଣନ୍ତୁ, ସେ ମିଶନ ଶକ୍ତିରେ ମଧ୍ୟ କାମ କରିଥିଲେ। ମିଶନ ନା ନା, ଆଲିଗେସନ ଏଇଟା କରାଯାଉ ନାହିଁ,
ଠିକ ଅଛି, ଆମେ ନାଇଁ
ଆଜ୍ଞା
ଏଇଟା ସତ୍ୟ, ଏଇଟା ମତେ ମାନିବାକୁ ପଡ଼ିବ, ଆମମାନଙ୍କୁ ସମସ୍ତେ ମାନିବାକୁ ପଡ଼ିବ ଯେ ମିଶନ ଶକ୍ତିର କାର୍ଯ୍ୟଧାରାକୁ ଆକ୍ସେପ୍ଟ କରିଛନ୍ତି ମହିଳାମାନେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକୁ
ଓକେ,
ଏକ୍ଜାକ୍ଟଲି ଆପଣ କୁହନ୍ତୁ ସେଟା ତାମାନେ କ'ଣ ମହିଳାଙ୍କ ପାଇଁ କୌଣସି କାମ କରାଯିବନି?
ଏଇଟା ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ଯେ ମନା କରୁନାହିଁ। ଆଜି ଉଜାଲା ଯୋଜନା କରାଗଲା, ତାର କ'ଣ କିଛି ନାହିଁ, ଆମେ ତ ନିଜେ ଆକ୍ସେପ୍ଟ କରୁଛୁ, ଜନାଦେଶକୁ ମାନୁଛୁ, କିଛି ଅସୁବିଧା ନାହିଁ।
ନାଇଁ, ଠିକ ଅଛି, ଯଦି ଆକ୍ସେପ୍ଟ କରିଛନ୍ତି ଏଥିରେ ଅସୁବିଧା କ'ଣ ରହିଲା? ନାଇଁ, ଅସୁବିଧା ତାହେଲେ କ'ଣ ରହିଲା? ତାକୁ ନେଇକି ଆପତ୍ତି କାହିଁକି ଆପଣ ଉଠାଉଛନ୍ତି?
ଅସୁବିଧା ହେଉଛି ମହିଳା ପ୍ରାର୍ଥୀଙ୍କୁ କେବଳ ମହିଳାମାନେ ଭୋଟ ଦଉଛନ୍ତି ସେଇଟା କଥା ନୁହଁ, ମହିଳା ପ୍ରାର୍ଥୀକୁ।
ଓକେ, ଠିକ ଅଛି, ମୁଁ ରଶ୍ମି ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି। ନାଇଁ, ରଶ୍ମି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଆମେ ଯିବା ବାସ୍ତବରେ ଯେଉଁମାନେ ମହିଳା, ଯେଉଁମାନେ ଭୋଟର, ଯେଉଁମାନେ ଆପଣମାନେ ତ ରାଜନୀତିକୁ ଆସିଛନ୍ତି ବା ପ୍ରାର୍ଥୀ ହେଇଛନ୍ତି ବା ରାଜନୀତି ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଯେଉଁମାନେ ବାସ୍ତବରେ ମହିଳା, ଯେଉଁମାନେ ଭୋଟର ଯେଉଁମାନେ ରହିଛନ୍ତି, ସେମାନେ କ'ଣ ଚିନ୍ତା କରୁଛନ୍ତି ଏ ପ୍ରସଙ୍ଗରେ? ରାଜନୈତିକ ଦଳଗୁଡ଼ିକ କାହିଁକି ମହିଳାମାନଙ୍କୁ ଅଧିକ ଭାବରେ ପ୍ରତିନିଧିତ୍ୱ ପାଇଁ ସୁଯୋଗ ଦେଉନାହାନ୍ତି? ଆମେ ଜାଣିବା ବ୍ରହ୍ମପୁର ମହିଳାମାନଙ୍କର କ'ଣ ରହୁଛି ଏନେଇ ପ୍ରତିକ୍ରିୟା। ବ୍ରହ୍ମପୁରରେ କିଛି ମହିଳାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ବ୍ରହ୍ମପୁରର ବିଜୁ ପଟ୍ଟନାୟକ ପାର୍କରେ। ଶକ୍ତିଧର, ଜାଣିବାକୁ ଚାହିଁବୁ ବ୍ରହ୍ମପୁରର ମହିଳାମାନେ କ'ଣ ଚିନ୍ତା କରୁଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି ସଂସଦ ଏବଂ ବିଧାନସଭାରେ ଆଜି ପର୍ଯ୍ୟନ୍ତ ମାତ୍ର 13 ଜଣ ପ୍ରତିନିଧିତ୍ୱ, ଗତଥର ଅପେକ୍ଷା ବଢ଼ିଛି, ମାତ୍ର 13 ଜଣ ମହିଳା ବିଧାୟିକା ପ୍ରତିନିଧିତ୍ୱ କରୁଛନ୍ତି। ଏ ସଂଖ୍ୟା କାହିଁକି ବଢ଼ିପାରୁନାହିଁ? କାହିଁକି ରାଜନୈତିକ ଦଳଗୁଡ଼ିକ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରୁନାହାନ୍ତି? କ'ଣ କହୁଛନ୍ତି ବ୍ରହ୍ମପୁରର ମହିଳାମାନେ? ଓକେ, ଶକ୍ତିଧରଙ୍କ ସହିତ ଯୋଗାଯୋଗ ହୋଇପାରୁନି, ମୁଁ ପରବର୍ତ୍ତୀ ସମୟରେ ଫେରିବି ଶକ୍ତିଧରଙ୍କ ପାଖକୁ। ଉର୍ମିଳା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆମେ ଦେଖିଛୁ ମହିଳାମାନେ ଯେଉଁ ଦଳ ବି ପ୍ରାର୍ଥୀ କରୁଛନ୍ତି, ଆପଣଙ୍କ ଦଳ ହେଉ ବା ବିଜୁ ଜନତା ଦଳ ବା କଂଗ୍ରେସ, ଅଧିକାଂଶ କ୍ଷେତ୍ରରେ ମୁଁ କହିବାକୁ ଚାହୁଁଛି ସେଇ ମହିଳାମାନଙ୍କୁ ପ୍ରାର୍ଥୀ କରାଯାଏ ଯାହାର ପରିବାରରୁ କିଏ ଥିବେ, ପୂର୍ବରୁ ରାଜନୀତିରେ ଥିବେ, ସେ କାହାର ଝିଅ ହୋଇଥିବ, କାହାର ସ୍ତ୍ରୀ ହେଇଥିବ, ନହେଲେ ନାହିଁ ଯଦି ସ୍ୱାମୀ ବିଧାୟକ କି ସାଂସଦ ହେଇଥିବ, ତାଙ୍କର ଯଦି ଅକାଳ ବିୟୋଗ ହେଉଛି, ତାଙ୍କ ବିୟୋଗ ପରେ ତାଙ୍କର ପତ୍ନୀଙ୍କୁ ପ୍ରାର୍ଥୀ କରାଯାଉଛି। ଏ ଟ୍ରେଣ୍ଡଟା କାହିଁକି? ମହିଳା କେବଳ ତାର ଗୋଟେ ବ୍ରାଣ୍ଡ ଦରକାର, ସେ କାହା ଝିଅ ହେଇଥିବ, କାହା ବୋହୂ ହେଇଥିବ, କାହା ସ୍ତ୍ରୀ ହେଇଥିବ, ତାହେଲେ ଯାଇକି ତାକୁ ପ୍ରାର୍ଥୀ କରାଯିବ। ଏବଂ ଏଥର ବି ଯେଉଁ ପ୍ରାର୍ଥୀମାନଙ୍କୁ ବି କରାଯାଇଛି, ଯେଉଁମାନଙ୍କୁ ମହିଳା ପ୍ରାର୍ଥୀ ମଧ୍ୟ କରାଯାଇଛି ବିଭିନ୍ନ ଦଳ ତରଫରୁ, ସେ ଅଧିକାଂଶ କ୍ଷେତ୍ରରେ ସେଇଆ ହିଁ ଘଟିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ଏଠି ଏଇ ଦଳର ଯିଏ ସର୍ବମାନ୍ୟ ନେତା, ସେ ନା ଉତ୍ତରାଧିକାରୀ ସୂତ୍ରରେ ଆସିଛନ୍ତି ନା ପାରିବାରିକ ଆଧାରରେ ରାଜନୀତି କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଯେତେ ଆମର ମହିଳା ନେତ୍ରୀମାନେ ଅଛନ୍ତି, ସର୍ବଭାରତୀୟ ସ୍ତରରେ ହେଉ ବା ରାଜ୍ୟରେ ହେଉ, ଯେଉଁମାନେ ବି ଲଢ଼ିଛନ୍ତି, ଆପଣ ଆମର ସେମାନଙ୍କୁ ଦେଖନ୍ତୁ, କିଏ ସେ ଆଜ୍ଞା, କାହାର ସେଠି ପାରିବାରିକ କିଏ ସେ ଅଛି କହିଲେ? ଯେଉଁ ମହିଳା ନେତ୍ରୀମାନଙ୍କ ଆପଣ ନାଁ ନେଇପାରିବେ, ମାନ୍ୟ ସୁରମା ପାଢ଼ୀ ମହୋଦୟା ହୁଅନ୍ତୁ, ପ୍ରଭାତୀ ପରିଡ଼ା ହୁଅନ୍ତୁ, କି ଆପଣଙ୍କର ଯେମିତି ଅପରାଜିତା ଷଡ଼ଙ୍ଗୀ ଆସିଲେ ହୁଅନ୍ତୁ, ଆମେ କୁସୁମ ଟେଟେ ଆସିଲେ ଆପଣଙ୍କର ବିଜେଡ଼ି ଦଳରୁ, ତାଙ୍କର କିଏ ଥିଲେ? ଆମେ ତ ପୁଣି ତାଙ୍କୁ ଟିକେଟ୍ ଦେଲୁ। ଆପଣ ସେଠି ପାରିବାରିକ ଆଧାରରେ ଭାରତୀୟ ଜନତା ପାର୍ଟିରେ କାହାକୁ ଦିଆଯାଏନି। ହେଇପାରେ ଆମେମାନେ କେତେ ଜଣ
ବଲାଙ୍ଗୀରରେ ଆପଣଙ୍କର କ'ଣ ହେଇଛି? ବଲାଙ୍ଗୀର ସାଂସଦ ଆପଣଙ୍କର, ସେ ତାଙ୍କର ସ୍ୱାମୀ କେଭି ସିଂଦେଓ, ସେ ବିଧାୟକ ଦଳ ନେତା ଥିଲେ, ବିଧାୟକ ଥିଲେ, ପତ୍ନୀଙ୍କୁ ପରବର୍ତ୍ତୀ ସମୟରେ ସାଂସଦ କରାଯାଇଥିଲା।
ଶୁଣନ୍ତୁ, ଶୁଣନ୍ତୁ, ସେମ୍ ଟାଇମ୍ ନାଇଁ, ପରବର୍ତ୍ତୀ ସମୟରେ ନୁହେଁ, ଏକା ସମୟରେ ସେଠାରେ ଇଏ ଏମଏଲଏ ଲଢ଼ିଲେ ଆଉ ସଙ୍ଗୀତା ସିଂଦେଓ ମହୋଦୟା ଏମପି ଲଢ଼ିଲେ। ସିଏ ମଧ୍ୟ ତାଙ୍କର ରାଜନୈତିକ କ୍ୟାରିୟର, ସିଏ ମଧ୍ୟ 30 ବର୍ଷ।
ଆମେ ମନା କରୁନୁ, କିନ୍ତୁ ମୁଁ କହୁଛି ଅଧିକାଂଶ କ୍ଷେତ୍ରରେ ସେଇଟା
ନାଇଁ, ଆପଣ ମତେ ଗୋଟେ ଏକ୍ସାମ୍ପଲ ଏଠି ଦିଅନ୍ତୁ, ମହିଳା କ୍ଷେତ୍ରରେ ସ୍ପେସିଫିକ କୋଉ ମହିଳା ପାରିବାରିକ ଆଧାରରେ ଆମ ଦଳରେ ମାନେ ପ୍ରତିନିଧିତ୍ୱ କରୁଛନ୍ତି? ଆମ ଦଳରେ ବିଶେଷ କରି ସେଇ କଥା ନାହିଁ। ଯଦି ଥାନ୍ତା, ମୁଁ ଆଜ୍ଞା କହୁଛି, ଏ ଚ୍ୟାନେଲ ମାଧ୍ୟମରେ କହୁଛି, ହୁଏତ ଆମ ପାଖରେ ଦକ୍ଷତା ଯୋଗ୍ୟତା ଥାଇକି ମଧ୍ୟ ଆମେ ସୁଯୋଗ ପାଇପାରିନୁ, ସେଟା ଠିକ କଥା। କିନ୍ତୁ ଏ କଥାକୁ ଆମେ ଖୁଲମ ଖୋଲା ବିରୋଧ କରୁ ଆଜ୍ଞା, କୌଣସି ପାରିବାରିକ ଆଧାରରେ ଏ କଥା ନ କରାଯାଉ। ତେଣୁ ପାରିବାରିକ ଆଧାରରେ ଆମ ଦଳରେ ମହିଳାମାନେ କେହି ପ୍ରତିନିଧିତ୍ୱ କରୁନାହାନ୍ତି ବା ସେମାନଙ୍କୁ ବିଶେଷ ସୁଯୋଗ ମିଳେ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଦଳ, ସାଙ୍ଗଠନିକ କ୍ଷେତ୍ରରେ କାହାର ରେଫରେନ୍ସରେ କେହି ଦାୟିତ୍ୱ ପାଆନ୍ତିନି। ଏଇଟା ଆପଣ ସବୁ ଦଳକୁ ଦେଖନ୍ତୁ, ତୁଳନାତ୍ମକ ଭାବରେ ବି ଚିନ୍ତା କରନ୍ତୁ। ଭାରତୀୟ ଜନତା ପାର୍ଟିରେ ଯିଏ ଦାୟିତ୍ୱ ପାଏ ତାର ନିଜର ଦକ୍ଷତା ଯୋଗ୍ୟତା, ଟିକେଟ କଥା ଅଲଗା କଥା ହେଇପାରେ, ଇକ୍ୱେସନ ହେଇପାରେ, ୟୁନିବିଲିଟି ହେଇପାରେ, ସେ
ଅଲଗା ଦଳ କଥା ଆପଣ କ'ଣ ଆପଣ କହିବେ ଆପଣଙ୍କ ଦଳରେ ନାହିଁ?
ଆପଣଙ୍କ ଦଳରେ ସାଙ୍ଗଠନିକ କ୍ଷେତ୍ରରେ କୌଣସି ବଡ଼ ନେତାଙ୍କର ରେଫରେନ୍ସ ରୁହେ ନାହିଁ, ସ୍ପଷ୍ଟ ଭାବରେ ମୁଁ ଏଇଟା କହି ରଖିବା ପାଇଁ ଚାହେଁ।
ଓକେ, ଆପଣ କିନ୍ତୁ ବାକି ଦଳରେ ତ ସେ କଥା ଦେଖିବାକୁ ମିଳୁଛି ନା ନାହିଁ?
ହଁ, ସେଇଟା ସେମାନେ କହିବେ। ହଁ।
ନାଇଁ, ଆପଣ ଏ କଥାଟା କାହିଁକି ଘଟୁଛି ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଏଇ କଥାଟା ବି ମୁଁ କହି ରଖିବା ପାଇଁ ଚାହେଁ ଜଣେ ମହିଳା ନେତ୍ରୀ ହିସାବରେ ବା ମହିଳା ହିସାବରେ, ଯେ ଯଦି ଆମେ ସମସ୍ତେ ଭାବୁଛେ ଯେ ରାଜନୀତି ଠାରୁ ପ୍ରଶାସନ କ୍ଷେତ୍ରରେ, କାରିଗରୀ କୌଶଳୀ ଠାରୁ ସୃଜନଶୀଳତା କ୍ଷେତ୍ରରେ, ସବୁ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ରହିଛି। ଗୋଟେ ମିନିଟ୍, ଆପଣଙ୍କର ଯେତେବେଳେ ଗୋଟେ ମହିଳା ଘରୁ ବାହାରେ ତାର ପରିବାରର ମଧୁର ସମ୍ପର୍କକୁ ରକ୍ଷା କରିବା ପାଇଁ ଯାଇ ସମାଜରେ ଆମେ ପାରିବୁ ଏଇ ଯେଉଁ ପ୍ରତିବଦ୍ଧତାକୁ ରକ୍ଷା କରିବାକୁ ଯାଇ ସେ ଯେଉଁ ଲହୁଲୁହାଣ ହେଇଯାଏ, ସେଟା ପୁରୁଷ ପ୍ରଧାନ ସମାଜରେ ପୁରୁଷମାନେ ବୁଝିପାରନ୍ତି ନାହିଁ।
ଓକେ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସିବି। ମୁଁ ଆସିବି ଆପଣଙ୍କ ପାଖକୁ। ବ୍ରହ୍ମପୁରକୁ ପୁଣି ଥରେ ଯିବା। ଶକ୍ତିଧର ରାଜଗୁରୁ ଅଛନ୍ତି ବିଜୁ ପଟ୍ଟନାୟକ ପାର୍କରେ, ତାଙ୍କ ସହିତ କିଛି ଅଛନ୍ତି ମହିଳା। ଶକ୍ତିଧର, ଜାଣିବାକୁ ଚାହିଁବୁ ବ୍ରହ୍ମପୁରର ମହିଳାମାନେ କ'ଣ ଚିନ୍ତା କରୁଛନ୍ତି, କାହିଁକି ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ିପାରୁନାହିଁ ସାଂସଦ ଏବଂ ବିଧାନସଭା କ୍ଷେତ୍ରରେ? ରାଜନୈତିକ ଦଳଗୁଡ଼ିକ ଅଧିକରୁ ଅଧିକ ମହିଳାଙ୍କୁ କାହିଁକି ପ୍ରାର୍ଥୀ କରୁନାହାନ୍ତି, କ'ଣ ସେମାନେ କହୁଛନ୍ତି?
ନିଶ୍ଚିତ ଭାବେ ଶକ୍ତିଶାଳୀ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ବିଜୁ ପଟ୍ଟନାୟକ ପାର୍କରେ ଅଛୁ, ଯେଉଁଠିକି ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ କି ରାଜନୀତିରେ ନିଜେ ସକ୍ରିୟ ଅଂଶଗ୍ରହଣ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ଭିତରେ ଯଦିଓ ଉତ୍ସାହ ରହିଛି, କାରଣ 33% ରିଜର୍ଭେସନ ବିଜେଡି ପକ୍ଷରୁ ଦିଆଯାଇଥିଲା ଏବଂ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ 4 ଜଣ ଏବଂ ଯଦି ସାମଗ୍ରିକ ଭାବେ କହିବା ଓଡ଼ିଶାରୁ 13 ଜଣ ବିଧାୟକ, ମହିଳା ବିଧାୟକ ଅଛନ୍ତି, ଆଉ ସାଂସଦରେ ମଧ୍ୟ 7 ଜଣ ମହିଳା ସାଂସଦ ମଧ୍ୟ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି। ତ ସେମାନଙ୍କର ପ୍ରତିକ୍ରିୟା ରହିବା, କେତେ ଉତ୍ସାହିତ ଅଛନ୍ତି ଆଉ ଅନ୍ୟ ଦଳମାନେ କାହିଁକି ଏଇଟାକୁ ଗ୍ରହଣ କରୁନାହାନ୍ତି ଆଉ 33% ରିଜର୍ଭେସନ ଯେଉଁ ବିଲ୍ ଅଛି ତାକୁ କାହିଁକି ଗ୍ରହଣ କରାଯାଉନି? କ'ଣ କହିବେ ମ୍ୟାଡ଼ାମ, ବର୍ତ୍ତମାନ ଆପଣମାନେ କେତେ ଉତ୍ସାହିତ? ଗଞ୍ଜାମ ଜିଲ୍ଲା କୁହନ୍ତୁ, ଓଡ଼ିଶାର କଥା ଯେହେତୁ ମହିଳାଙ୍କ ସଂଖ୍ୟା ବଢ଼ିଛି, କ'ଣ ଦେଖୁଛନ୍ତି ଆପଣ?
ଆମେ ବହୁତ ଉତ୍ସାହିତ, କାହିଁକି ନା ଆମେ ମାନେ ମୂଳରୁ ବି କହିଥିଲୁ ଯେ ନବୀନ ପଟ୍ଟନାୟକ ଏବଂ ଆମର ଦଳ ମହିଳାମାନଙ୍କୁ ସମ୍ମାନ ଦେଇଛି ଏବଂ ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ ସମ୍ମାନ ଦେଇକି ସିଟ୍ ଦିଆହେଇଛି ବିଶ୍ୱାସ କରିକି, ଏବଂ ସେ ସିଟ୍କୁ ମଧ୍ୟ ମହିଳାମାନେ ଏବଂ ମହିଳା ଭୋଟର୍ସ ମାନେ ଦେଖେଇଛନ୍ତି। କିନ୍ତୁ ଜାତୀୟ ଦଳ ହିସାବରେ ସେମାନଙ୍କର ଆରଥରକ ବି ମେଜରିଟି ଥିଲା, କୌଣସି କ୍ଷେତ୍ରରେ ସେମାନେ ମହିଳାମାନଙ୍କୁ ଇଭିନ୍ ଯେତେବେଳେ ରିକ୍ୱେଷ୍ଟ ବି କରାଗଲା ଯେ ତ ଆପଣମାନେ ଦିଅନ୍ତୁ, ସେ କ୍ଷେତ୍ରରେ ବି ସେମାନେ ଅନ୍ୟ ବିଜେପି ଦଳ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦଳ କୁହନ୍ତୁ, କେହି ବି ମାନି ନଥିଲେ। କିନ୍ତୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ମହିଳାମାନଙ୍କୁ ସମ୍ମାନ ସହିତ ତାଙ୍କ ଯେଉଁ ଉପରେ ବିଶ୍ୱାସ ରଖିଛନ୍ତି।
ଏଠି ଗଞ୍ଜାମରେ 5 ଜଣଙ୍କୁ ପ୍ରାର୍ଥୀ କରିଥିଲା, ମହିଳା ପ୍ରାର୍ଥୀ କରିଥିଲା, ଜଣେ କେବଳ ନନ୍ଦିନୀ ଦେବୀ ହାରିଛନ୍ତି, ଆଉ ସମସ୍ତେ 4 ଜଣ ଯାକ ଜିତିଛନ୍ତି।
ବହୁତ ଖୁସିର କଥା। 5 ଜଣଙ୍କୁ ଦିଆହେଇଥିଲା, ଆଉ ଦୁର୍ଭାଗ୍ୟବଶତଃ ଅଳ୍ପ ଭୋଟରେ ନନ୍ଦିନୀ ଦେବୀ ହାରିଗଲେ, କିନ୍ତୁ ବହୁତ ଖୁସି ଲାଗିଲା। ପ୍ରଥମ ଥର ଆମର ଲତିକା ପ୍ରଧାନ ଆସିଥିଲେ, ସେ ବହୁତ ଖୁସି ଲାଗିଲା। ସେ ବହୁତ ଭଲ ୱାର୍କର ବି, ସେ ସୋସିଆଲ ୱାର୍କର ବୋଲି ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ସବୁଠୁ ଅତି ଖୁସି ଲାଗିଲା ପ୍ରମିଳା ମାଉସୀ। ପ୍ରମିଳା ମାଉସୀଙ୍କ ଜିତାଟା ଓଡ଼ିଶାରେ ଗୋଟେ ରେକର୍ଡ କରିଦେଲା। 2,04,000 ଭୋଟରେ ଜିତିଲେ, ଦ୍ୱିତୀୟ ହେଲେ। ପ୍ରଥମତଃ ବିଜେପିର ସେ ଜୁଏଲ ଓରାମ, ଦ୍ୱିତୀୟ ହେଉଛନ୍ତି ପ୍ରମିଳା ବିଷୋୟୀ। ଜଣଙ୍କ ପାଖରେ ପ୍ରତିଭା ନଥିଲେ କିଏ କାହାକୁ ଗ୍ରହଣ କରେନି। ସେ କେଉଁ କ୍ଷେତ୍ରର ହେଉନା କାହିଁ, ରାଜନୀତି କ୍ଷେତ୍ର ହେଉ କି ଘରୋଇ କ୍ଷେତ୍ର ହେଉ କି ଯେଉଁ ବାହ୍ୟ କ୍ଷେତ୍ରରୁ ହେଉ, ଚାକିରି କ୍ଷେତ୍ରରୁ ହେଉ। ଆଉ ଏଥିଲାଗି ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ, ସମସ୍ତଙ୍କ ପ୍ରତିଭାକୁ ଦେଖି ସେ ଚୟନ କରିଥିଲେ ଆଉ ସମସ୍ତେ ସେ ତା ଉପଯୁକ୍ତ ଭାବେ ଲୋକ ବି ତାଙ୍କୁ ଗ୍ରହଣ କରିଛନ୍ତି।
କିନ୍ତୁ ଆଲୋଚନା କରାଯାଉଛି ପ୍ରମିଳା ବିଷୋୟୀ ଯଦିଓ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଜିତିଛନ୍ତି, କିନ୍ତୁ ସମସ୍ୟା, ସ୍ଥାନୀୟ ସମସ୍ୟା ସେ ଉପସ୍ଥାପନ କରିପାରିବେନି ବୋଲି କୁହାଯାଉଛି।
ବାଧ୍ୟରେ କରିପାରିବେ, କିଛି ସେଇଥିରେ ସନ୍ଦେହ ନାହିଁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ନବୀନ ପଟ୍ଟନାୟକ ଚିହ୍ନଟ କରିକି ଦେଇଛନ୍ତି ଯେ ଏଇ ମହିଳା କାମ କରିପାରିବ। କାହିଁକିନା ମିଶନ ଶକ୍ତିଠୁ ଆରମ୍ଭ କରିକିରି ମହିଳାମାନଙ୍କର ସବୁ ସୁରକ୍ଷିତ ସିଏ ଠିଆ ହେଉଥିଲେ। ସେଥିପାଇଁ ଆଜି ଓଡ଼ିଶା ସାରା, ଭାରତ ସାରା ପୁରା ଏକାଥରେ ନମ୍ବର 1 ହେଇଯାଇଛନ୍ତି।
ନିଜେ ନବୀନ ପଟ୍ଟନାୟକ ଯେତେବେଳେ 33% ରିଜର୍ଭେସନ କଥା କହିଲେ ମହିଳାଙ୍କ ପାଇଁ, ସେ ଷ୍ଟେପ୍ ମଧ୍ୟ ନେଇଛନ୍ତି, କିନ୍ତୁ ସେ ଅନ୍ୟ ଷ୍ଟେଟ୍ ମାନଙ୍କୁ ମଧ୍ୟ, ଅନ୍ୟ ଦଳମାନଙ୍କୁ ମଧ୍ୟ ନିବେଦନ କରିଥିଲେ ଯେ 33% ରିଜର୍ଭେସନ କରିବା ପାଇଁ, କିନ୍ତୁ ଅନ୍ୟମାନେ ଗ୍ରହଣ କରିନାହାନ୍ତି।
ଗ୍ରହଣ କଲେନି, ସେଇଟା ଦୁର୍ଭାଗ୍ୟର ବିଷୟ। କାରଣ ଆମର ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ଉପରେ ବିଶ୍ୱାସ ରଖିଛି ଏବଂ ମହିଳାମାନେ ମଧ୍ୟ ନବୀନ ବାବୁ ତଥା ଆମ ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖିଛନ୍ତି। ତେଣୁକରି ଆମେ ସବୁ ବର୍ଷ ପ୍ରତ୍ୟେକ ଏବେ 5 ଥର ମୁଖ୍ୟମନ୍ତ୍ରୀ ଶପଥ ପାଠ ନେବାକୁ ଯାଉଛନ୍ତି, ସବୁବେଳେ ଆମେ ଦେଖିଛୁ ଯେ ବିଜୁ ଜନତା ଦଳ ମହିଳାମାନଙ୍କ ଭୋଟରେ ସର୍ବାଧିକ ଭୋଟ ପାଇଥାଏ।
ଆମେ କହିବା କି ବର୍ତ୍ତମାନ ମହିଳାଙ୍କୁ ଯଦି ଅଗ୍ରାଧିକାର କୁହାଯାଉଛି, ମହିଳା ସଶକ୍ତିକରଣ କଥା କୁହାଯାଉଛି, ବର୍ତ୍ତମାନ ବିଜେପି ସେଣ୍ଟରରେ 300ରୁ ଉର୍ଦ୍ଧ୍ୱ ସିଟ୍ ବର୍ତ୍ତମାନ ଆଣିଛି, ମହିଳାଙ୍କୁ ସଂରକ୍ଷଣ କରିବା ପାଇଁ ବିଲ୍ ଆସିବ କି?
କହିହେବନି, କିନ୍ତୁ ଯେତେବେଳେ ଆମର ନବୀନ ପଟ୍ଟନାୟକ ବିଜେଡି ବିଜୁ ଜନତା ଦଳ ତରଫରୁ ସେ ଯେତେବେଳେ ଉପସ୍ଥାପନା କରିଥିଲେ ଯେ ପାର୍ଲାମେଣ୍ଟରେ 33% ରିଜର୍ଭେସନ କରାଯାଉ, ସେ ବିଲ୍ଟାକୁ ସେମାନେ ଆକ୍ସେପ୍ଟ କରିନଥିଲେ ବା ଗ୍ରହଣ କରିନଥିଲେ। ଏକମାତ୍ର ଦଳ ଯେ ବିଜୁ ଜନତା ଦଳ, ଯେଉଁକି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ମହିଳାମାନଙ୍କୁ 33% ରିଜର୍ଭେସନ ଦେଇ ସେମାନଙ୍କୁ କ୍ୟାଣ୍ଡିଡେଟ୍ କରିକି ଆଣିଥିଲେ ଆଉ ଜିତିଛନ୍ତି ମଧ୍ୟ। କିନ୍ତୁ ଏବେ ବିଜେପି ଭାରତୀୟ ଜନତା ପାର୍ଟି ବହୁମତ ଆଣିଲା ପରେ ମଧ୍ୟ ବି ମାନେ ଲାଗୁନି ଯେ ସେମାନେ ଲେଡିଜ୍ ମାନଙ୍କୁ ଏତେ ଏମ୍ପାୱାର ଦେଇ ସେମାନଙ୍କୁ ଆଗକୁ ଆଣିବା ପାଇଁ ଯେମିତି ବିଜୁ ଜନତା ଦଳ କରିଛି ସେଇଭଳି ବୋଧେ ସେମାନେ କରିବେ ନାହିଁ।
ବର୍ତ୍ତମାନ ଏ ଯେଉଁ ରିଜଲ୍ଟକୁ ନେଇକି ଆପଣ ଉତ୍ସାହିତ ନା ନିରୁତ୍ସାହିତ?
ଏହି ରିଜଲ୍ଟ ନେଇକି ଆମେ ବହୁତ ଉତ୍ସାହିତ ଆଉ ବହୁତ ଖୁସି ମଧ୍ୟ। ଆମ ମହିଳାମାନଙ୍କୁ ଯେଉଁ ପ୍ରକାର ପ୍ରାଧାନ୍ୟ ଦିଆଯାଇଛି, ସେଇଥିରେ ଆମେ ବହୁତ ଖୁସି। ଆଉ ଆମ ନବୀନ ବାବୁଙ୍କ ପଛରେ ସର୍ବଦା ଆମେ ରହିବୁ ଆଉ ତାଙ୍କର ଆଶୀର୍ବାଦ ହିଁ ଆମର।
କ'ଣ ଆଶା କରିବେ ବର୍ତ୍ତମାନ, ଯେହେତୁ ବର୍ତ୍ତମାନ କେବଳ ବିଜେଡି ମହିଳାଙ୍କୁ ଅଗ୍ରାଧିକାର ଦେଇଛି, ଅନ୍ୟ ଦଳ କରିବେ ବୋଲି ଆମେ ଆଶା ରଖିବା?
ସେଇଟା ତ ଜଣାପଡ଼ୁନି, କିନ୍ତୁ ଆମ ବିଜୁ ବାବୁ, ଆମ ନବୀନ ବାବୁ ଯେତିକି ଆମକୁ ପ୍ରାୟୋରିଟି ଦେଇଛନ୍ତି, ଗୋଟେ ଘରର ସାମାନ୍ୟ ସ୍ତ୍ରୀଟାକୁ ଆଣିକି ରାଜନୀତି କ୍ଷେତ୍ରରେ ହଉ କି ସାମାଜିକ କ୍ଷେତ୍ରରେ ସବୁ ପ୍ରକାର ସେ ଉପରକୁ ଉଠେଇଛନ୍ତି। ଆଉ 33% ଯେଉଁ ରିଜର୍ଭେସନ୍ କରିଛନ୍ତି, ସେଇଟାରେ ଆମେ ସେଇଟା ତ ଏବେ ପର୍ଯ୍ୟନ୍ତ ତ ଲାଗୁ ହେଇଯାଇଛି, କିନ୍ତୁ ଆଗକୁ ଆହୁରି ଆମକୁ ଉପରକୁ ଉଠେଇବେ ବୋଲି ଆମେ ଆଶା ରଖୁଛୁ।
ସାଧାରଣ ଲୋକ କେତେ ଗ୍ରହଣ କରିବେ ମହିଳାକୁ 33% ରିଜର୍ଭେସନ ଯଦି?
ଆପଣ ଯଦି ଦେଖିବେ ଏବେର ଟ୍ରେଣ୍ଡ, ଏଇ ଟ୍ରେଣ୍ଡରେ ନାରୀମାନେ ଭୋଟର ବି ଅଧିକ ଏଥର। ଆମେ ବହୁତ ଖୁସି ଯେ ନାରୀମାନେ ଉପରକୁ ଉଠୁଛନ୍ତି। ଆଉ ଆମେ ଆମ ଘରେ ଯେତେବେଳେ ଆମକୁ ଆଲାଉ କରୁଛନ୍ତି, ତାମାନେ ଆମେ ଭାବୁଛୁ ନିଶ୍ଚୟ ସାମାଜିକ ଗୋଟେ ଯେଉଁ ଷ୍ଟାମ୍ପ ଆମକୁ ମିଳୁଛି, ଟାବୁ ହଟୁଛି, ତାମାନେ ଆମେ ବୁଝିପାରିବା ଯେ ଲୋକମାନେ ଗ୍ରହଣ କରୁଛନ୍ତି। ଆଉ ଏଇ ଟ୍ରେଣ୍ଡ ଯେତେ ଯେତେ ଆଗକୁ ବଢ଼ିବ, ଲୋକମାନେ ସେତେ ଗ୍ରହଣ କରିବେ।
ମାନେ ମଧ୍ୟ ମହିଳାଙ୍କୁ ଅଗ୍ରାଧିକାର ଦେବେ ଏବଂ ସଂସଦରେ ମହିଳା ବିଲ୍ ଯେଉଁ 33% ରିଜର୍ଭେସନକୁ ନେଇ ଯେଉଁ ମହିଳା ବିଲ୍ ଅଛି ତାହା ମଧ୍ୟ ପାରିତ ହେବ।
ତ ଆପଣ ଶୁଣୁଥିଲେ
ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପ୍ରଶଂସ ଶକ୍ତିଧର ରାଜଗୁରୁ।
ନିଶ୍ଚିତ ରୂପେ ବ୍ରହ୍ମପୁରରେ କିଛି ବିଜୁ ଜନତା ଦଳର ମହିଳା ସମର୍ଥକ ଯେଉଁମାନେ କି ଥିଲେ ଏବଂ ସେମାନେ ଯେହେତୁ ଯେଉଁ କଥା ମ୍ୟାଡ଼ାମ୍ ସୁଲୋଚନା ଦାସ ମଧ୍ୟ କହୁଥିଲେ ଏବଂ ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା ମଧ୍ୟ କରୁଥିଲେ, ଯେହେତୁ ବିଜୁ ଜନତା ଦଳ ଗୋଟେ ଇନିସିଏଟିଭ୍ ନେଇଥିଲା ଏବଂ ତାକୁ ନେଇକି ସେମାନେ ମଧ୍ୟ ସାବାସୀ ଦେଉଥିଲେ ଏବଂ ସେ କଥାଟା ଆଗକୁ ଆହୁରି ଅଧିକ ରୂପ ଏବଂ ବ୍ୟାପକ ସବୁ ଦଳରେ ମଧ୍ୟ ହେବା ଦରକାର, ସେ କଥା ମଧ୍ୟ ସେମାନେ ଗୁରୁତ୍ୱ ଦେଉଥିଲେ। ସୁଚିସ୍ମିତା ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ କଥାଟା କାହିଁକି ଘଟୁଛି ଯେ ମହିଳାମାନଙ୍କର ନିଜର ଦକ୍ଷତା, ନିଜର ଯୋଗ୍ୟତା ବଳରେ ସେମାନଙ୍କୁ ପ୍ରାର୍ଥୀ କରାଯିବା ବଦଳରେ ସିଏ କାହାର ସ୍ତ୍ରୀ ହେଇଥିବା ଦରକାର, ସିଏ କାହାର ଝିଅ ହେଇଥିବା ଦରକାର ବା ତାଙ୍କ ସ୍ୱାମୀ ଯଦି ଚାଲି ଯାଉଛନ୍ତି ତାପରେ ତାଙ୍କୁ ପ୍ରାର୍ଥୀ କରାଯିବ, ଏଇ ଘଟଣାଟା କାହିଁକି ଘଟୁଛି ଅଧିକାଂଶ ସମୟରେ ରାଜନୀତିରେ?
ମୁଁ ଏଠି ଦୁଇଟା କଥା କହିବି। ପ୍ରଥମ କଥା ହେଲା, ମହିଳାମାନେ ହେଲେ ସଫ୍ଟ ଟାର୍ଗେଟ। ସବୁବେଳେ ଦେଖିବେ ଟାର୍ଗେଟ ରହନ୍ତି ସଫ୍ଟ, ଯଦି ଟାର୍ଗେଟ କାହାକୁ କରାଯିବ, ମହିଳାମାନଙ୍କୁ କରିଦିଆଯିବ। ଆଉ ଦ୍ୱିତୀୟ କଥା ହେଲା ସିମ୍ପାଥି। ସିମ୍ପାଥି ଭୋଟ ଯଦି ଗେନ୍ କରିବାର ଅଛି, କେଉଁଠି କାହାର ସ୍ୱାମୀ ଚାଲିଗଲେ ସେଠି ତାର ସ୍ତ୍ରୀଟିକୁ ଦେଲେ ନିଶ୍ଚିତ ଭାବରେ ଭୋଟ ମିଳିଯିବ। ଭୋଟ ବ୍ୟାଙ୍କଟାକୁ ସେମାନେ ଆପଣେଇବେ। ଗୋଟେ ପୁରୁଷ କେନ୍ଦ୍ରିକ ସମାଜରେ ଗୋଟେ ମହିଳାକୁ ସାମ୍ନାକୁ ଆଣିବା ଏବଂ ତାକୁ ଗୋଟେ ନେତା ଭାବରେ ଗ୍ରହଣ କରିବା ସେତିକି ବଡ଼ ମାନସିକତା ଦରକାର।
କାହିଁ ସେ ମାନସିକତା କୌଣସି ଦଳ ପାଖରେ ନାହିଁ। କିନ୍ତୁ ଧନ୍ୟବାଦ ଦିଆଯାଇପାରେ ଯେ 33% ରିଜର୍ଭେସନ୍ ଥିବାରୁ ଆମେ ଆଜି ଏତିକି ମହିଳା ପ୍ରାର୍ଥୀଙ୍କୁ ଦେଖିପାରୁଛେ। ବିଧାନସଭାରେ ଆମେ 13 ଜଣ ମହିଳାଙ୍କୁ ଦେଖୁଛେ ବା ଯେଉଁ ମହିଳାମାନେ ଆମର ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ହେଲା, ବର୍ତ୍ତମାନ ମୁଁ ଯେଉଁ ଆମର ଡିସ୍କସନ୍ ହେଉଥିଲା, ଆପଣଙ୍କର ମିଶନ ଶକ୍ତି ହେଉ କିମ୍ବା ଉଜ୍ଜଳା ଯୋଜନା ହେଉ, ସେ ଯେଉଁ ଦଳ ମଧ୍ୟ ଏସବୁ ଯୋଜନା ଲାଭ କିଏ ପାଉଛି? ସେଇ ମହିଳାଟିଏ ପାଉଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେଉଁ କୁହାଯାଉଛି, ଯେଉଁ ଗୋଟେ ଲୋଅର ମିଡଲ କ୍ଲାସ୍, ଗୋଟେ ଲୋଅର କ୍ଲାସ୍ର ମହିଳାମାନଙ୍କୁ ଦେଖନ୍ତୁ। ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଯେଉଁ ବାତ୍ୟା ଗଲା, ମୁଁ ସୋସିଆଲ ସେକ୍ଟରରେ କାମ କରୁଛି, ମୁଁ ବାହାରକୁ ଯାଉଛି। ସରକାର ଏପରି ଭାବରେ କରିଛନ୍ତି ଯେ ମହିଳାମାନଙ୍କର ଯେଉଁ 2500 ଟଙ୍କା ଦିଆହେଲା, ମହିଳାମାନଙ୍କ ହାତରେ ଦିଆଯିବ। ମୋତେ ବହୁତ ଖୁସି ଲାଗିଲା। ମୁଁ ଏଠି କୌଣସି ଦଳକୁ ମ୍ୟାଡ଼ାମ୍ କହୁନି, ମୋତେ ଏଇଥିପାଇଁ ଖୁସି ଲାଗିଲା, ଆପଣ ଯଦି ପୁରୁଷଟିକୁ 2500 ଟଙ୍କା ଦେବେ, ସେ ଯାଇକି ମଦ ପିଇଦେବ। କିନ୍ତୁ ମହିଳାଟି ଯେଉଁ 2500 ଟଙ୍କା ନେଲା, ସେ ତାର କିଛି ଋଣ କିଏ LICରେ କିଛି ସୁଝିଦେଲା, କିଏ ଅନ୍ୟ କିଛି ଯେଉଁ ସେମାନେ ଲୋନ୍ କରିଛନ୍ତି ସେଥିରେ ସୁଝିଦେଲେ। ଏଇ ଯେଉଁ ଜିନିଷଟା ଯଦି ଗୋଟିଏ ଦଳ, ଗୋଟିଏ ନିର୍ଦ୍ଦିଷ୍ଟ ଦଳ ମହିଳାମାନଙ୍କ ପାଖରେ ପହଞ୍ଚେଇ ପାରୁଛି, ତ ଅନ୍ୟ ଦଳମାନେ ସେଇ ଜିନିଷଟା କାହିଁ ପହଞ୍ଚେଇ ପାରୁନାହାନ୍ତି? ଏବଂ ଆପଣ ଯେଉଁ କହିଲେ ପ୍ରାର୍ଥୀ ଚୟନରେ ଆଉ କ'ଣ ଦକ୍ଷ ମହିଳା ନାହାନ୍ତି? କିମ୍ବା ଏଇଠି ଯେଉଁ 3 ଜଣ ପ୍ରବକ୍ତା ବସିଛନ୍ତି, ଜଣେ ମ୍ୟାଡ଼ାମକୁ ପ୍ରାର୍ଥୀ କରାଯାଇଥିଲା, ଆଉ ଯେଉଁ 2 ଜଣ ମହିଳା ବସିଛନ୍ତି ସେମାନେ ମଧ୍ୟ ତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥିନୀ ଥିଲେ, ତ ସେମାନଙ୍କୁ ମଧ୍ୟ କାହିଁକି କରାହେଲାନି?
ସରକାରରେ ଥିଲେ, ଯିଏ ସରକାରରେ ଅଛି ସେଇ ଦଳ କଥା ବୁଝୁଛନ୍ତି ମହିଳା।
ସେମାନଙ୍କୁ ମଧ୍ୟ କରିବାର ଉଚିତ ଥିଲା। ଗୋଟେ ମହିଳା ହିସାବରେ ଯଦି ମୋତେ ପଚାରିବେ, ମୁଁ ମଧ୍ୟ ଦେଖିଛି ସେମାନେ ସେମାନଙ୍କର କର୍ତ୍ତବ୍ୟରେ କେବେ ହେଳା କରିନାହାନ୍ତି କିମ୍ବା ସେମାନେ ତାଙ୍କର ସବୁ କ୍ଷେତ୍ରରେ ସେମାନେ ପାରଙ୍ଗମ ଅଛନ୍ତି। କିନ୍ତୁ ସେଇଟା ହୁଏତ ତାଙ୍କର ଦଳଗତ କ'ଣ ଥାଇପାରେ, କୌଣସି ତାଙ୍କର ଡିସିସନ୍ ଥାଇପାରେ, ସେମାନେ କରାଯାଏନି। କିନ୍ତୁ ସେ ତା ବାଦ ମଧ୍ୟ ବହୁତ ମହିଳା କାମ କରୁଛନ୍ତି, ବହୁତ ମହିଳା ସମାଜସେବୀ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଅଛନ୍ତି। ଆପଣ ଡକ୍ଟର ହୁଅନ୍ତୁ କିମ୍ବା ମାନେ ସେମାନେ ଏପରି ଭାବରେ ନିସ୍ୱାର୍ଥ ଭାବରେ କାମ କରୁଛନ୍ତି, ଯେଉଁମାନଙ୍କ ପଛରେ ବହୁତ ଲୋକ ମଧ୍ୟ ଅଛନ୍ତି। ଯଦି ଆପଣ ଭୋଟ ବ୍ୟାଙ୍କକୁ ବି ନେବେ, ସେମିତି ମଧ୍ୟ ବହୁତ ଲୋକ ଅଛନ୍ତି। ସେହିପରି ଚୟନ କରିକି ମଧ୍ୟ ଦିଆଯାଇ ପାରିଥାନ୍ତା। ଆପଣ ଯେଉଁ ବିଧାନସଭାକୁ ମଧ୍ୟ ପ୍ରାର୍ଥୀ ଦିଆଯାଇ ପାରିଥାନ୍ତା, କିନ୍ତୁ ତାହା କରାଗଲା ନାହିଁ।
ଓକେ, ଦିଆଯାଇ ପାରିଥାନ୍ତା। ଓକେ, ସୁଲୋଚନା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି ପୁଣି ଥରେ ଏଇଥିପାଇଁ ଯେ ଯେତେବେଳେ କଥା ହେଉଛି, ଆମେ କେତେ ଗୁଡ଼ିଏ ପ୍ରସଙ୍ଗ ଆସୁଛି, ବିଭିନ୍ନ ପ୍ରସଙ୍ଗରେ ସମସ୍ତେ ଦଳ ମତ ନିର୍ବିଶେଷରେ ଉପରକୁ ଉଠିକି ସମସ୍ତେ ଏକାଠି ସ୍ୱର ମିଳାନ୍ତି। ଯେତେବେଳେ ସଂସଦ ବା ବିଧାନସଭାରେ ଯେତେବେଳେ ବିଧାୟକ ସାଂସଦମାନଙ୍କର ଦରମା ବଢ଼ିବା କଥା ଉଠେ, ସେତେବେଳେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଭୁଲି ଯାଆନ୍ତି, ସବୁ ଦଳୀୟ ସଂକୀର୍ଣ୍ଣତା ଭୁଲିକି ସମସ୍ତେ ଏକ ସ୍ୱରରେ ସାମ୍ନାକୁ ଆସନ୍ତି। ଏବଂ ବିଭିନ୍ନ କେତେକ ଯଦି ଆମେ ଦେଖିବା, କେତେକ ରିଜର୍ଭେସନ କ୍ଷେତ୍ରରେ, ଖାସ କରି ଆମେ ଦେଖିବା ଜାତିଗତ ରିଜର୍ଭେସନ କ୍ଷେତ୍ରରେ ବା ଯଦି କୌଣସି ସାମ୍ପ୍ରଦାୟିକ ରିଜର୍ଭେସନ କ୍ଷେତ୍ରରେ ଆମେ ଦେଖିଛେ ମଧ୍ୟ ସଂସଦ ଭିତରେ ବା ବିଧାନସଭା କ୍ଷେତ୍ରରେ କେତେକ ସେମାନେ ମଧ୍ୟ ଦଳମତ ନିର୍ବିଶେଷ ସମସ୍ତେ ଏକାଠି ହୁଅନ୍ତି। କିନ୍ତୁ ମହିଳାମାନେ କାହିଁକି ସେଭଳି ଗୋଟେ ଷ୍ଟେପ୍ ନେଉନାହାନ୍ତି? ଆଜି ଯଦି ସବୁ ଦଳରେ ଆଜି ମହିଳାମାନେ ଅଛନ୍ତି ଏବଂ ସାଂସଦକୁ ଆଜି ଯଦି 78 ଜଣ ଆଜି ନିର୍ବାଚିତ ହେଇକି ଯାଇଛନ୍ତି, ଯଦି 78 ଜଣ ମହିଳା ସେମାନେ ଚାହିଁବେ, ଆମେ ଯଦି 33% ରିଜର୍ଭେସନ ଯଦି ପାସ୍ କରା ନଯାଏ, ଆମେମାନେ ସମୂହ ଇସ୍ତଫା ଦେବୁ ବା ଆମେ ଧାରଣାରେ ବସିବୁ, ଆମେ ହାଉସ୍ରେ ପାର୍ଟିସିପେସନ୍ କରିବୁ ନାହିଁ, ବା ପୂର୍ବରୁ ଯେଉଁମାନେ ବି ମହିଳାମାନେ ପ୍ରତିନିଧିତ୍ୱ କରୁଥିଲେ ସେମାନେ ଯଦି ସେଇଭଳି ଅଡ଼ି ବସିଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି କ'ଣ ଅଟକି ରହିଯାଆନ୍ତା? କିଛି ମୁଠି ଭର କିଛି ସାଂସଦମାନଙ୍କର ବିରୋଧ ଯୋଗୁଁ ମହିଳା ବିଲ୍ ବାରମ୍ବାର ସଂସଦରେ ଉପସ୍ଥାପନ ହେବା ସତ୍ତ୍ୱେ ସେ କ'ଣ ଅଟକି ରହିପାରିଥାନ୍ତା?
ଏକ୍ଜାକ୍ଟଲି ଆପଣ ଯେଉଁ କଥା କହୁଛନ୍ତି, ଏବେ ମଧ୍ୟ ଆପଣ ଦେଖନ୍ତୁ ରାଜନୀତି ପୁରୁଷ ପ୍ରାଧାନ୍ୟ ହେଇକି ରହିଛି ଆଉ ସେଇମାନେ ହିଁ ଡିସାଇଡ଼୍ କରୁଛନ୍ତି ଯେ ସତରେ ଟିକେଟ୍ କାହାକୁ ଦିଆଯିବ ନ ଦିଆଯିବ। ଏଇ ଯେଉଁ ଅଥରିଟି ସେମାନଙ୍କ ହାତରେ ରହିଛି। ଆଉ ଯେଉଁ ମହିଳାଙ୍କ କଥା କହିଲେ, ମହିଳାମାନେ ମଧ୍ୟ ବହୁତ ବିକ୍ଷୋଭ କରିଛନ୍ତି। ଯେତେବେଳେ ମହିଳା ରିଜର୍ଭେସନ୍ ବିଲ୍ ଆସିଲା ତା ସପକ୍ଷରେ ନାରାବାଜି କରିଛନ୍ତି ବହୁତ, ସେଠି ଯେଉଁ ପାର୍ଲାମେଣ୍ଟ ଆଗରେ ମଧ୍ୟ ବସିଛନ୍ତି। ଏସବୁ ସତ୍ତ୍ୱେ ଆପଣ ଦେଖନ୍ତୁ, UPA ସରକାର ଆଣିଥିଲା ବିଲ୍, କିନ୍ତୁ UPA ସରକାର ଯେଉଁମାନେ ମେଲ୍ ମେମ୍ବର ଅଛନ୍ତି, ସାଂସଦ ଥିଲେ, ତାଙ୍କ ଭିତରୁ ମଧ୍ୟ ବିରୋଧ କଲେ। ସେଇମାନେ ହିଁ କହିଲେ ନାଇଁ ଏ ବିଲ୍ ହେଇପାରିବନି। ତେଣୁ ଆପଣ ଦେଖନ୍ତୁ, ଯେଉଁମାନେ ଆଣୁଛନ୍ତି, ଯେଉଁ ଦଳ ଆଣୁଛି, ଦଳର ନେତୃତ୍ୱ ଚାହୁଁଛି ଏ ବିଲ୍ ଆସୁ ବୋଲି, କିନ୍ତୁ ଦଳର ଯେଉଁମାନେ ମେଲ୍ ମେମ୍ବର ଅଛନ୍ତି, ଡୋମିନେଟିଂ ମେଲ୍ ମେମ୍ବର, ସେଇମାନେ ହିଁ ଅପୋଜ କଲେ।
ସେଠି ଫିମେଲ ମେମ୍ବର ମାନେ ଯେଉଁମାନେ ଥିଲେ ସମ୍ପୃକ୍ତ ଦଳର, ସେମାନେ ଅଡ଼ି ବସିଥିଲେ କି?
ତେଣୁ ଏକ୍ଜାକ୍ଟ ସେମାନେ କେତେ ଜଣ ନାଇଁ ଶୁଣନ୍ତୁ, ସେମାନେ ନାଇଁ, ସେ ନାରାବାଜି ହେଇଥିଲା ବିଭିନ୍ନ ଦଳ ତରଫ, ମହିଳା ଅର୍ଗାନାଇଜେସନ୍, ଯେଉଁ ସୋସିଆଲ ୱାର୍କର ଅଛନ୍ତି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ କାମ କରୁଛନ୍ତି, ସେମାନେ ମଧ୍ୟ କରିଥିଲେ। ଆଉ ଅନେକ ସମୟରେ ମହିଳାମାନଙ୍କର ଭଏସ୍ ମଧ୍ୟ ନଥାଏ ଯେ ସେମାନେ ଗୋଟେ ରେଜ୍ କରିବେ ସେଇ ଇସ୍ୟୁକୁ। କିନ୍ତୁ ଧୀରେ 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 ସେ ଟ୍ରେଣ୍ଡ ଚେଞ୍ଜ ହେଲାଣି। ମୁଁ ଭାବୁଛି ଏଇ ଯେଉଁ
ନା, କଥା ହେଉଛି ମହିଳା ଯେଉଁମାନେ ପ୍ରତିନିଧି ରହୁଛନ୍ତି ସେମାନଙ୍କର ମହିଳାମାନଙ୍କ ସଶକ୍ତିକରଣ ପ୍ରତି ଯେତିକି ଆନୁଗତ୍ୟ ଅପେକ୍ଷା ନିଜର ଦଳ ପ୍ରତି ସେତିକି ତାଠୁ ଅଧିକ ଆନୁଗତ୍ୟ ରହୁଛି, ଯାହାଫଳରେ କି ସେମାନେ କୌଣସି ବୋଲ୍ଡ ଷ୍ଟେପ୍ ନେଇପାରୁନାହାନ୍ତି।
ହଁ ଦଳ ପ୍ରତି ଆନୁଗତ୍ୟ ଆଉ ଭୟ ମଧ୍ୟ, କାଳେ ପଦବୀ ଚାଲିଯିବାର ଭୟ ମଧ୍ୟ ରହୁଛି। ଏଟାକୁ ବି ଆମକୁ କେଉଁଠି ନା କେଉଁଠି ସ୍ୱୀକାର କରିବାକୁ ପଡ଼ିବ। ଯେତେବେଳେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦଳ ଯାହା କହୁଛି ତାକୁ ଅନ୍ଧ ଭାବରେ ମାନି ନେବାକୁ ସେମାନେ ମଧ୍ୟ ପସନ୍ଦ କରନ୍ତି। କିନ୍ତୁ ଗୋଟେ କଥା ହେଉଛି, ଆମ ଦାୟିତ୍ୱ ହେଉଛି ଆମେ ଦଳରେ ଯିଏ ଯେଉଁ ବିଭାଗରେ ଥିଲେ ମଧ୍ୟ ସଜେସନ୍ ଦେବା ପାଇଁ ମଧ୍ୟ ମହିଳାମାନେ ଆଗଭର ହେଉନାହାନ୍ତି କି ନାଇଁ ଏଇ ଜିନିଷଟା କଲେ ମହିଳାମାନଙ୍କ ପାଇଁ, ଯେଉଁମାନେ କି ମହିଳାମାନେ କ'ଣ ସମାଜର ସିଏ ବି ଗୋଟେ ଅଂଶ, ତାଙ୍କୁ ଛାଡ଼ିକି ସମାଜ କେବେ ମଧ୍ୟ ପରିବର୍ତ୍ତନ ହେଇପାରିବନି। ତେଣୁ ତାଙ୍କର କିଭଳି ଭାବରେ ଉନ୍ନତି କରାଯିବ, ମହିଳା ୱିଙ୍ଗ ସବୁ ରାଜନୈତିକ ଦଳର ମହିଳା ୱିଙ୍ଗ ରହିଛନ୍ତି। ତେଣୁ ମହିଳା ୱିଙ୍ଗ ତରଫରୁ ଯେଉଁଭଳି ଭାବରେ ଆପଣ କହିବା କଥା, ଯେଉଁଭଳି ଭାବରେ ଆକୁ ନେଇକି ଡିମାଣ୍ଡ କରାଯିବା କଥା, ଦାବି କରାଯିବା କଥା, ନିଶ୍ଚିତ ଭାବରେ କେଉଁଠି ତା ଦେହରେ ମଧ୍ୟ ଭୁଲ ରହୁଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏକ। ଦ୍ୱିତୀୟ କଥା, ଆପଣ ଯେଉଁ କଥା କହିଲେ ଯେ ପରିବାର, ଆପଣ ଦେଖନ୍ତୁ, ମୁଁ ସେ କଥାରେ ରାଜି ହେଇପାରୁନି, ଆପଣଙ୍କ କଥାରେ ଏକମତ ହେଇପାରୁନି, କାରଣ ମୁଁ ରାଜନୀତି ଭିତରେ ଅଛି ଆଉ ତା ପୂର୍ବରୁ ବି ଗୋଟେ ପୁରୁଷ ପ୍ରାଧାନ୍ୟ ମାନେ ପ୍ରଫେସନରେ ଥିଲି, ଯେଉଁଟା ହେଉଛି ସାମ୍ବାଦିକତା। ମୁଁ ଦୁଇଟା ଯାକର ଅନୁଭବ ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ଗୋଟେ ପରିବାରର କିଏ ଯଦି ସାମ୍ବାଦିକ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ତା ପିଲା ପାଇଁ ସାମ୍ବାଦିକତା ଟିକେ ଯେମିତି ଓକିଲ, ଜଣେ ଗୋଟେ ରେପୁଟେଡ୍ ଲୟରର ପୁଅ ଝିଅଙ୍କୁ ଓକିଲ ହେବା ପାଇଁ ସୁବିଧା ଥାଏ, ଯେଉଁଟାକି ସାଧାରଣ ଲୋକ ଜଣେ ଲୟର ଯେତେବେଳେ ଲ ପାସ୍ କରିକି ଆସିବ, ତାକୁ ପ୍ରାକ୍ଟିସ୍ କରିବା, ତାକୁ ଏଷ୍ଟାବ୍ଲିଶଡ ହେବା ପାଇଁ ଯେତେ ସମୟ ଲାଗିବ, ତାକୁ ଗୋଟେ ବନା ବନା ହୁଆ ଗୋଟେ କ୍ୟାରିୟର ଗଠନ କରିବା ପାଇଁ ଗୋଟେ ସୁଯୋଗ ମିଳେ। ଏକ୍ଜାକ୍ଟଲି ଯେମିତି ଡାକ୍ତର, ଯେମିତି ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ଲୟର, ସେମିତି ସାମ୍ବାଦିକତା, ସେମିତି ରାଜନୀତି। ରାଜନୀତି କ୍ଷେତ୍ରରେ ମଧ୍ୟ ଯଦି ବାପା ମାନେ ନିଜର ପ୍ୟାରେଣ୍ଟସ୍ ଯଦି ରାଜନୀତିରେ ଅଛନ୍ତି, ତାର ପିଲା, ତାର ପୁଅ ହଉ ବା ଝିଅ ହଉ, ତା ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ମିଳେ, କାରଣ ପୁରା ଛୋଟବେଳୁ ସେ ରାଜନୀତିକ ମହଲରେ ବଢ଼େ ଆଉ ତାକୁ ସେଇ ଯେଉଁ ମାନେ ଆଟମୋସ୍ଫିୟରଟା ସାଙ୍ଗରେ ଏତେ ୟୁଜ୍ ଟୁ ହେଇଯାଏ ଏବଂ ତାକୁ ତାର ଯେଉଁ ନିର୍ବାଚନ ମଣ୍ଡଳୀର ଲୋକ ତାକୁ ଜାଣିଥାନ୍ତି, ତାଙ୍କ ସଂସ୍ପର୍ଶରେ ସେ ଆସେ, ତାଙ୍କର ଅସୁବିଧା ସୁବିଧା ସହିତ ଜଡ଼ିତ ହେଇଥାଏ। ତେଣୁ ଛୋଟବେଳୁ ସେ ବ୍ରଟଅପ୍ ହୁଏ ସେଇଭଳି ଭାବରେ, ସୋ that ଫ୍ୟୁଚରରେ ତା ପାଇଁ ଗୋଟେ ବହୁତ ବଡ଼ ସୁବିଧା ହୁଏ। ତେଣୁ ରାଜନୀତିରେ ବାପା ମା ଥିଲେ ବା ପରିବାରରେ କେହି ରାଜନୀତି କରୁଥିଲେ, ସେ ପରିବାରର ଭବିଷ୍ୟତରେ ସେଇ ପରିବାରରୁ କିଏ ଯଦି ରାଜନୀତିକୁ ଆସେ ତା ପାଇଁ ଇଜି ହୁଏ। କିନ୍ତୁ that does not mean କି ତା ପରିବାର ବାହାରେ ଆଉ ଲୋକ ନାହାନ୍ତି, ଆଉ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ବା ଯୋଗ୍ୟ ବ୍ୟକ୍ତିତ୍ୱ ନାହାନ୍ତି, ତାଙ୍କୁ ଟିକେଟ୍ ଦିଆଯିବ ବା ତାକୁ ରାଜନୀତିରେ ସାମିଲ କରାଯିବ।
କିନ୍ତୁ ସେଇଟା ହିଁ ଦେଖିବାକୁ ମିଳୁଛି, ଯେତେବେଳେ ଜଣେ ସାଂସଦ ବା ବିଧାୟକ ସେ ଯେତେବେଳେ ପୁରୁଷ, ଯେତେବେଳେ ତାଙ୍କର ଦେହାନ୍ତ ହେଉଛି, ଯଦି ଅକାଳ ବିୟୋଗ ହେଉଛି, ସେତେବେଳେ କ'ଣ ତାଙ୍କ ଦଳରେ ଆଉ ଯୋଗ୍ୟ ପ୍ରାର୍ଥୀ କେହି ନଥାନ୍ତି? କିନ୍ତୁ ସିମ୍ପାଥି ଗୋଟେଇବା ପାଇଁ ତାଙ୍କ ସ୍ତ୍ରୀ ଯିଏକି ରାଜନୀତିରେ କେବେ ଜୀବନରେ ଧାର ଧରି ନଥିବେ, ତାଙ୍କୁ ସାମ୍ନାକୁ ଅଣାଯାଏ। ତ ଏଇଟା କ'ଣ ସେ ସ୍ତ୍ରୀଙ୍କ ପ୍ରତି ପ୍ରକୃତରେ ସମ୍ମାନ ଦିଆଯାଏ ନା ସେ କେବଳ ରାଜନୈତିକ ଦଳ ତାର ଫାଇଦା ପାଇଁ କେବଳ ତାଙ୍କୁ ବ୍ୟବହାର କରେ?
ନାଇଁ, ସେଇଟା ଆକ୍ଚୁଆଲି ଗୋଟେ ଆପଣ ଯେଉଁ କଥା କହୁଛନ୍ତି, ଆମକୁ ତ କୋଉଠି ନା
ତ ଲେଡି ଲିଡରଙ୍କୁ ନେଇକି ଆମର ଆଲୋଚନା ଚାଲିଛି। ଉର୍ମିଳା ମ୍ୟାଡ଼ାମଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଏ କଥା ଯେଉଁ କଥା ମୁଁ ସୁଲୋଚନା ମ୍ୟାଡ଼ାମଙ୍କଠାରୁ ଜାଣିବାକୁ ଚାହିଁଥିଲି, ମହିଳାମାନଙ୍କୁ ଯେତେବେଳେ ପ୍ରାର୍ଥୀ କରିଛନ୍ତି ବି ଯେଉଁଠି ଦଳ, ସେତେବେଳେ ନା କି ତାଙ୍କୁ ସାମ୍ନାକୁ ଆଣିବା, ଗୋଟେ ମହିଳା ନେତୃତ୍ୱକୁ ସାମ୍ନାକୁ ଆଣିବା ସେ ଉଦ୍ୟମ କରାଯାଇ ନାହିଁ। ଏବଂ ଯେଉଁ ଖାସ କରି ଯେଉଁ କଥାକୁ ନେଇକି ଆଲୋଚନା ଚାଲୁଛି, ସ୍ୱାମୀ ମରିଯିବେ ସ୍ତ୍ରୀଙ୍କୁ ପ୍ରାର୍ଥୀ କରିବା, ସିମ୍ପାଥି ଭୋଟ ଗୋଟେଇବା ପାଇଁ ମହିଳାଙ୍କୁ ସେଠି ପ୍ରାର୍ଥୀ କରାଯାଏ, ନା କି ତାଙ୍କ ଯୋଗ୍ୟତା ଆଧାରରେ।
ଏଠି ରାଜନୀତିରେ ଯଦି ମାନେ ଯେଉଁ କ୍ଷେତ୍ରରେ ସ୍ୱାମୀଙ୍କର ଦେହାନ୍ତ ପରେ ଯେଉଁଠି ସ୍ତ୍ରୀମାନଙ୍କୁ ପ୍ରାର୍ଥୀ କରାଯାଏ, ସେଠି ସମ୍ପୂର୍ଣ୍ଣ ଭାବରେ ସ୍ତ୍ରୀର ରୁଚି ଥାଏ ବୋଲି ଆମେ କହିବା ଏଇଟା ଠିକ୍ ନୁହେଁ। କେବଳ ଗୋଟେ ସିଟ୍କୁ ରକ୍ଷା କରିବା ପାଇଁ, ଗୋଟେ ଭୋଟକୁ ମ୍ୟାନେଜମେଣ୍ଟ ଯେଉଁଟା, ଭୋଟ ମ୍ୟାନେଜମେଣ୍ଟ ଯେଉଁଟା, ତାର ରକ୍ଷା କରିବା ପାଇଁ ଏବଂ ସେ ସିଟ୍ଟାକୁ କଳେ ବଳେ କୌଶଳେ ଗୋଟେ ରାଜନୈତିକ ଦଳ ହାତେଇବା ପାଇଁ ଏଇଟା ପ୍ରୟାସ କରେ। କିନ୍ତୁ ଏଠି ଯେ ସେ ଘରର ଗୋଟେ ମହିଳାର ଯେ ରାଜନୀତିରେ ରୁଚି ଅଛି କି ନାହିଁ, କେଉଁ ରାଜନୈତିକ ଦଳ ଯାଇ ସେଠି ପଚାରିଥିଲା? ତା ତ ନୁହେଁ ନା। ତେଣୁ ଏଠି ଗୋଟେ ବାଧ୍ୟବାଧକତାରେ ତାକୁ କରାଯାଏ। ଗୋଟେ ରାଜନୈତିକ ଦଳ ତାର ସେଠି ଦବଦବା ରଖିବା ପାଇଁ, ସେ ସିଟ୍ଟା ହାତରେ ରଖିବା ପାଇଁ ଏଇଟା କରେ। କେବଳ ମାନେ ଓନ୍ ଡିସିସନ୍ ଏଇଟା। ଏଇଟା ମହିଳାର ରୁଚି କଥା ଦେଖାଯାଏନି କେବେ ବି ନୁହେଁ।
କାହିଁକି?
ଶୁଣନ୍ତୁ, ସେ କେସ୍ରେ ଆପଣ ଦେଖନ୍ତୁ, ଏଇଟା ଏବେ ଦେଖନ୍ତୁ, ରିସେଣ୍ଟଲି ଗୋଟେ ନିର୍ବାଚନ ହେବାକୁ ଯାଉଛି ପାଟକୁରାରେ।
ସବୁ ଦଳରେ ଅଛି, ଆପଣଙ୍କ ଦଳରେ ବି ଅଛି, ସବୁ ଦଳରେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସବୁ ଦଳରେ ଅଛି। ମୁଁ କହୁଛି, ରିସେଣ୍ଟଲି ଗୋଟେ ନିର୍ବାଚନ ହେବାକୁ ଯାଉଛି। ଆମେ ଦେଖିଲେ ସେଠି ପ୍ରାର୍ଥୀ ଯିଏ ହେଇଛନ୍ତି ସେ ଜଣେ ଆମର ଗୁରୁଜନ, ମୁଁ ତାଙ୍କ ବିଷୟରେ କହିବି ନାହିଁ, ବହୁତ ବଡ଼ ମାନେ ତାଙ୍କ ସ୍ତ୍ରୀ ଯଦିଓ ରାଜନୀତିରେ ମାନେ ସକ୍ରିୟ ନଥିଲେ ବି ୟାଙ୍କୁ ସପୋର୍ଟ କରନ୍ତି। କିନ୍ତୁ ମୁଁ ଭାବୁଛି ଯେ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି ବା ଆଗରୁ ଯେତେବେଳେ ଆପଣ ଦେଖନ୍ତୁ ଦୁଇ ତିନିଟା କଥା, ଆପଣ ଟୁକୁନି ସାହୁ ହୁଅନ୍ତୁ କି ସେଠି ରୀତା ସାହୁ ହୁଅନ୍ତୁ, ଯେତେବେଳେ ବି ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଯେତେବେଳେ ପଚରା ଯାଇଥିବ, ସେମାନେ ଯେତେବେଳେ ହଁ କହିଥିବେ, ମାନେ ପ୍ରାର୍ଥୀ ହେଇଥିବେ। ଭାବୁଛି ଏଠି ଜବରଦସ୍ତ ବି କିଛି କରାଯାଇପାରେ ନା, କାରଣ ରାଜନୀତି ବି ଗୋଟେ ରୁଚି। ମୁଁ ଏଇଟା ଇମ୍ପାର୍ସିଆଲି କହୁଛି, ମାନେ ମୋ କଥାଟା ଶୁଣନ୍ତୁ।
ଡେଫିନେଟଲି ସେ ଚାହିଁଛନ୍ତି ବୋଲି ତ ହେଇଛି।
ମାନେ ମୋର କହିବା କଥା ହେଉଛି, ଏଇଟା ଆମେ ଅଦର ୱେରେ କହିବା, ଭୋଟ ମ୍ୟାନେଜମେଣ୍ଟର କଥା କହିବା, ସିଟ୍ଟାକୁ ଆମେ ରଖିବା କଥା କହିବା, ଏସବୁ ଠିକ୍ ଅଛି।
ନାଇଁ, ସେ ଦଳ ସେ କଥା ସବୁ ଦଳରେ ହେଉଛି। ମୁଁ କହୁଛି କଂଗ୍ରେସରେ ହେଉଛି, ଆପଣଙ୍କ ଦଳରେ ବି ହେଉଛି ଏବଂ ବିଜୁ ଜନତା ଦଳ ବି କରୁଛି। କାହିଁକି ସେ କଥା?
ନାଇଁ, ଆମ ଦଳରେ ବହୁତ କମ ହଉଛି ଏ ଜିନିଷ ହଉନି।
ନା, ବହୁତ କମ ମାନେ ନାଇଁ, ବହୁତ କମ ମାନେ ଆପଣ କ'ଣ କହିବେ?
ଶୁଣନ୍ତୁ, ଆମ ଦଳରେ କମ ହଉଛି, ଶୁଣନ୍ତୁ, ଏଇଥିପାଇଁ କହୁଛି, ମତେ ଆପଣ ଏକ୍ଜାମ୍ପଲ ଦେଖାନ୍ତୁ, ଆପଣ ଏକ୍ଜାମ୍ପଲ ଦେଖନ୍ତୁ।
ମୁଁ ଗତ ବର୍ଷ ଭାରତ ବର୍ଷରେ ନାଇଁ, ଯୋଉ ଆପଣଙ୍କର ଯୋଉମାନେ ସିଟିଂ ଯୋଉମାନେ ଏମପି ଥିଲେ, ଯୋଉମାନଙ୍କର ଅକାଳ ବିୟୋଗ ହୋଇଥିଲା, ଅଧିକାଂଶ କ୍ଷେତ୍ରରେ ତାଙ୍କର ପତ୍ନୀମାନଙ୍କୁ ବା ତାଙ୍କର ଝିଅମାନଙ୍କୁ ପ୍ରାର୍ଥୀ କରାଯାଇଥିଲା।
ଆପଣ ରିସେଣ୍ଟଲି ଦେଖିଥିବେ, ଏଠି ଆମେ ଅନନ୍ତ ଦାସ ନା କି ଆମର ଜଣେ ବଡ଼ ସିନିୟର ଲିଡର, ତାଙ୍କ ସ୍ତ୍ରୀକୁ ଦେବା ପାଇଁ ମାନେ ଚିନ୍ତା କରାଯାଇଥିଲା। ତାଙ୍କ ସ୍ତ୍ରୀ ମଧ୍ୟ ଆଶାୟୀ ଥିଲେ, ତାଙ୍କୁ ଦିଆଗଲାନି, ଆଉ ଜଣଙ୍କୁ ଦିଆଗଲା।
ନାଇଁ, ଠିକ ଅଛି, କୋଉଠି ବ୍ୟତିକ୍ରମ ହଉଥାଏ। ମୁଁ କହୁଛି ସବୁ ଦଳରେ ଏ କଥା କାହିଁକି ଘଟୁଛି?
ସିମ୍ପାଥି ଭୋଟ ପାଇବା ପାଇଁ ହେଉଛି ତ ସିମ୍ପାଥି ଭୋଟ,
ନାଇଁ, ଏଠି ଗୋଟେ କଥା ହଉଛି, ଶୁଣନ୍ତୁ,
ସେ ନ ଚାହିଁଲେ କ'ଣ ହବ କି?
ସିମ୍ପାଥି ଭୋଟ ଚାହିଁବା।
ଆପଣ ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଯେ
ସେ ନିଜେ ନିଜେ ଯଦି ନ ଚାହିଁବେ କ'ଣ ହବ?
ଆମର ପ୍ରମୋଦ ମହାଜନଙ୍କ ପରେ ପୁନମ ମହାଜନ ଆସିଲେ ନା, କିଏ କୋଉଠି ସ୍ତ୍ରୀ ଦଉଛନ୍ତି, କୋଉଠି ପୁଅ ଦଉଛନ୍ତି, କୋଉଠି ଝିଅ ଦଉଛନ୍ତି।
ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ମୋର କହିବା କଥା ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ଆପଣ ଏଠି କହିଲେ ଯେ ମହିଳାକୁ ଦଉଛନ୍ତି। ଆପଣ ଦେଖିଲେ ଯୋଉମାନେ ମାନେ ନବୀନ ବାବୁଙ୍କ ସରକାରରେ ଯୋଉମାନେ ଚିଟଫଣ୍ଡ ଦୁର୍ନୀତିରେ ଥିଲେ, ଯୋଉ ବଡ଼ ବଡ଼ ନେତାମାନେ,
ନା, ଆମେ ପୁଣି ରାଜନୀତିକୁ ପଳେଇ ଆସୁଛେ।
ଆଜ୍ଞା, ଆପଣ ପ୍ଲିଜ ଆପଣ ସେ କଥା କୁହନ୍ତୁ।
ତାଙ୍କର ଶୁଣନ୍ତୁ, ତାଙ୍କର ଯୋଉ ପୁଅମାନଙ୍କୁ ଦିଆଗଲା, ମୁଁ ଆପଣଙ୍କୁ ପୁଅମାନଙ୍କ କଥା କହୁଛି, ଶୁଣନ୍ତୁ, ଯୋଉ ପୁଅମାନଙ୍କୁ ଦିଆଗଲା ସେଠି
ଆପଣ ତାମିଲନାଡୁରେ କଣ ଦେଇଛନ୍ତି ଆଉ ଏଠି
ନା,
କଣ ଆଜ୍ଞା?
ସେ ଯୋଉ ୱେଷ୍ଟ
ଆମେ ସେଠି କାହିଁକି ଯିବା?
ଶୁଣନ୍ତୁ, ନାଇଁ, ମୁଁ ଏଇଠି ଆଉ ଗୋଟେ କଥା ରଖୁଛି।
ବେଙ୍ଗଲରେ କଣ ଦେଇଛନ୍ତି ସେ କଥା ଲୋକମାନେ ଜାଣିଛନ୍ତି।
ନା, ଆମେ ଭିନ୍ନ କଥାକୁ ଯିବାନି।
କୋଉଠି ଆପଣ ଦଉଛନ୍ତି ହାରିଛନ୍ତି ସେ କଥା ମଧ୍ୟ ଲୋକ ଜାଣିଛନ୍ତି।
ଆମେ
ଆପଣ ଯୋଉ
ଆପଣ
ଇସ୍ୟୁ ବାହାରକୁ ଯିବାନି,
କହିଲେ,
କୁହନ୍ତୁ ସେ ବିଷୟରେ।
ପ୍ରସଙ୍ଗ ବାହାରକୁ ଯିବାନି।
ମୁଁ ଇସ୍ୟୁ ବାହାରକୁ ଯାଉନି,
ମହିଳା ପ୍ରସଙ୍ଗ,
ନା, ପ୍ରସଙ୍ଗ ବାହାରକୁ ଯିବାନି।
ଆପଣ କହିଲେ ଯେ ମହିଳାମାନଙ୍କୁ ଯେତେବେଳେ ମରିଗଲା ପରେ ମହିଳାମାନଙ୍କୁ ଦିଆଯାଉଛି, କାହିଁକି ଆପଣଙ୍କର ବାପା ଥାଇ କଣ ପୁଅକୁ ଦିଆଯାଉନି?
କେବଳ ମହିଳା ପ୍ରସଙ୍ଗ।
ଆଜ୍ଞା, ବିଜୁ
ସେଇଟା ତ କାହିଁ ଆପଣ କହୁନାହାନ୍ତି? ହଁ,
ଏଠି
ଜନତା ଦଳ ପ୍ରମିଳା
ନାଇଁ, ମୁଁ
ମହିଳା ପ୍ରସଙ୍ଗ
ବିଷୟୀଙ୍କ ଭଳିଆ ଲୋକଙ୍କୁ ମଧ୍ୟ ଟିକେଟ ଦେଇଛନ୍ତି, ତେଣୁ ଆପଣ ଆଉ ସେ କଥା କୁହନ୍ତୁନି, ତାକୁ ନେଇକି କ୍ୱେଶ୍ଚନ ଉଠାନ୍ତୁନି।
ସେଇ କଥା କହୁଛି। ନାଇଁ, ମହିଳାମାନଙ୍କୁ ପ୍ରାର୍ଥୀ, ମହିଳାମାନଙ୍କୁ ଯଦି ଜଣେ ଯଦି ସିଟିଂ ଏମପି ଏମଏଲଏ ତାଙ୍କର ଯଦି ଅକାଳ ବିୟୋଗ ହେଉଛି ବା ତାଙ୍କ ବଦଳରେ ସେଇ ଦଳରେ ଥିବା ଜଣେ ଯୋଗ୍ୟ ମହିଳା ପ୍ରାର୍ଥୀଙ୍କୁ ଯଦି ଅଲଗା ପ୍ରାର୍ଥୀ କରାଯାଇଥାଏ, ଆମେ ଜାଣିଥାନ୍ତୁ ମହିଳାମାନଙ୍କ ପ୍ରତି ସେଟା ସମ୍ମାନ।
ନାଇଁ, ଏ କଥାଟା ତ ବେଶୀ ବିଜୁ ଜନତା ଦଳରେ ହଉଛି,
କିନ୍ତୁ ନା, ବେଶୀ
ଆଜ୍ଞା,
ଆମ ଦଳରେ ହଉନି ବେଶୀ
ବେଶୀ କମ କୁହନ୍ତୁନି,
ଆପଣଙ୍କୁ ଦେଖାଯାଉଛି ବିଜୁ
ଆଜ୍ଞା,
ଶୁଣନ୍ତୁ।
ଜନତା ଦଳ ସବୁବେଳେ,
ବେଶୀ ଆମ ଦଳରେ ହଉନି।
ନାଇଁ,
ଆପଣ ଆପଣଙ୍କ ଦଳକୁ ଟିକେ ଝାଙ୍କିକି ଦେଖନ୍ତୁ।
କାରଣ ଆପଣ ଦେଖନ୍ତୁ,
ବେଶୀ
ସେଇ ସିଟ୍ ତାଙ୍କ
ବେଶୀ ମୋ
ନାଇଁ, ବେଶୀ କମ ସେମିତି
ହାତରେ ବା।
ଭାରତୀୟ ଜନତା ପାର୍ଟିରେ ହଉନାହିଁ।
ନା। ଆପଣ ନା କରିବେ କି ଆପଣଙ୍କ ଦଳରେ ବିଲକୁଲ ନାହିଁ ବୋଲି କହିବେ କି?
ମୁଁ ବିଲକୁଲ କଥା କହୁନାହିଁ, କିନ୍ତୁ ଆପଣ ଶୁଣନ୍ତୁ, ଆପଣ ଦେଖନ୍ତୁ, ଏ ଜାଗାରେ ଆମେ ଦେଖୁଛୁ ଯେତେବେଳେ ସ୍ୱାମୀଟେ ଚାଲି ଯାଉଛି, ସେ ଜାଗାରେ ଯେତେବେଳେ ମହିଳାଟିକୁ
କାହିଁକି ତାହେଲେ? ନାଇଁ ଆଜ୍ଞା,
ଏ ପ୍ରସଙ୍ଗକୁ ଆଡ଼େଇବା କଥା ବର୍ତ୍ତମାନ ଆମେ
ପ୍ରାର୍ଥୀ କରାଯାଉଛି, ଦୁଇ ତିନୋଟି କଥା ଆମେ ଦେଖୁଛେ, ସେଠି କେମିତି ଭୋଟଟା ଆସିବ ବା ସିମ୍ପାଥି। ସବୁଠୁ ବଡ଼ କଥା ହେଲା ସିମ୍ପାଥି। ଯେଉଁ ସିମ୍ପାଥି କଥା ଆସୁଛି, ସେଠି ମୋର କହିବା କଥା ହେଉଛି ଯେ ଯେଉଁ ମହିଳାଟି ପ୍ରାର୍ଥୀ ହେଉଛି, ତାକୁ କେହି ଜବରଦସ୍ତ ପ୍ରାର୍ଥୀ କରୁନାହାନ୍ତି। ଆପଣ ଏଇଟା ଆଗ ପ୍ରଥମେ ଆସନ୍ତୁ ପଏଣ୍ଟ ଉପରୁ। ମହିଳାର ନିହାତି ସେ କନସେଣ୍ଟ ଦେଲା ପରେ ପ୍ରାର୍ଥୀ ହେଉଛନ୍ତି ନା, ମହିଳାକୁ ଆପଣ ଜବରଦସ୍ତ ଆଣି ପ୍ରାର୍ଥୀ କରିଦେବେ? ତ ଆପଣ ଏଇ ପଏଣ୍ଟଟାକୁ ଆସନ୍ତୁ, ଯଦି ମହିଳାର କନସେଣ୍ଟ ନଥିବ ସେ ପ୍ରାର୍ଥୀ ହେଇପାରିବେନି, ସେ ଯେକୌଣସି ଦଳ ହଉ।
ନାଇଁ, ମୁଁ ସୁଚିସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମହିଳା ଠିକ ଅଛି, ମହିଳାଙ୍କୁ ଜବରଦସ୍ତି ପ୍ରାର୍ଥୀ କରୁଛି, କାରଣ ପ୍ରାର୍ଥୀପତ୍ର ଦାଖଲ କରିବେ, ନିର୍ବାଚନ ପ୍ରଚାର କରିବେ। କିନ୍ତୁ ସେଇଠି କ'ଣ ମହିଳାଙ୍କୁ ସେଇଟା ମହିଳାଙ୍କର ଯୋଗ୍ୟତାକୁ ଦେଖିକି ବା ତାଙ୍କୁ ସମ୍ମାନ ଦିଆହେଇକି ସେଠି ପ୍ରାର୍ଥୀ କରାଯାଉଛି ନା ସିଟ୍ଟିକୁ ବଞ୍ଚାଇ ରଖିବା ପାଇଁ ପ୍ରାର୍ଥୀ କରାଯାଉଛି?
ନା, ସେଠି ବଞ୍ଚେଇ ରଖିବା ପାଇଁ କରାଯାଉଛି,
ହଉନି ଯୋଗ୍ୟତା, ଏଠି ସିମ୍ପାଥି ଭୋଟ ପାଇବା ପାଇଁ ତାଙ୍କୁ ପ୍ରାର୍ଥୀ କରାଗଲା।
ଯୋଗ୍ୟତା କଣ?
ଯଦି ଆପଣ ଗୋଟେ ଉଦାହରଣ ଦେଖିବେ, ରୀତା ମ୍ୟାଡାମଙ୍କୁ ପ୍ରାର୍ଥୀ କରାଯାଇଥିଲା, ଏଥର କରାଗଲାନି।
ହଁ, କରାଗଲା ନିଜେ
କରାଗଲାନି।
ଆପଣ ସେଇଠୁ ତ ସେଇ ଜାଗାରେ ଆମେ କ'ଣ କହିପାରିବା?
ମୁଖ୍ୟମନ୍ତ୍ରୀ ତାକୁ ନେଲେ। ସେ ମୁଖ୍ୟମନ୍ତ୍ରୀ ଆଉ କୋଉଠି ଛିଡ଼ା ହେଇପାରିଥାନ୍ତେ, ସମ୍ମାନ ଦେଇଥିଲେ, ସେ
ତ ଯଦି ଆମେ ସମ୍ମାନ ଦେଇଥିଲେ, ଯଦି ଆମେ ସମ୍ମାନ ଦେଇକିନା ରୀତା ସାହୁଙ୍କୁ ଆମେ
ଗୋଟିଏ
ସମ୍ମାନଟା କୁଆଡ଼େ ଗଲା?
ପ୍ରାର୍ଥୀ
ବର୍ଷ ପରେ ତାକୁ ସେକେଣ୍ଡ ଟାଇମ
ନାଇଁ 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 ନାଇଁ,
କରିଥିଲେ, ତାହେଲେ କାହିଁକି ଆମେ ସମ୍ମାନ
ପ୍ରାର୍ଥୀ କରାଗଲାନି।
ସେ ଯଦି ନ ଚାହିଁବେ ଆପଣ
ନା, ଏଇଟା
ହଁ,
କାହାକୁ ଜବରଦସ୍ତ ରାଜନୀତି
କୋଉଠି ଚାହିଁଲେନି,
ନା, ଆମେ
ତ
କରିପାରିବେନି।
ଯଦି ଶୁଣନ୍ତୁ,
କୋଉଠି
ରାଜନୀତି
ଆଉ ଗୋଟେ କଥା,
ଚାହିଁଲେନି,
ନା, ଏଠି ଆଉ ଗୋଟେ ପଏଣ୍ଟ ଆସିବ
ନା ଟୁକୁନି
ସେଇ
ଆଜ୍ଞା।
ଜଣେ
ସାହୁ, ନା
ଗୋଟେ ପ୍ରାର୍ଥୀ ଶୁଣନ୍ତୁ,
ଜଣେ ଥିଲେ,
ଟୁକୁନି ସାହୁ ଟିକେ ପ୍ଲିଜ କହିବାକୁ ଦିଅନ୍ତୁ। ଟୁକୁନି ସାହୁ, ଆପଣ ଟୁକୁନି ସାହୁଙ୍କ ଏକ୍ଜାମ୍ପଲ ଦଉଥିଲେ, ଏଥର ସେ କେମିତି ନିଜେ ନିର୍ବାଚିତ ହେଇକି
କୋଉଠି ଚାହିଁଲେନି ସେ, ଆପଣ ଜାଣିଲେ।
ନାଇଁ, ଏ କଥା ଠିକ ଅଛି, କିନ୍ତୁ ଏଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ରୀତା ସାହୁଙ୍କ ସିଟରେ ଛିଡା ହେଲେ, ଦୁଇଟା
ଆସିଲେ ଦେଖନ୍ତୁ। ହଁ
ହଁ, ଛିଡ଼ା ହେଲେ ସବୁଆଡେ, ସବୁ ଗଣମାଧ୍ୟମ
ସିଟରେ ଗୋଟେ ମହିଳାକୁ ବଞ୍ଚିତ କଲେ
ଦେଖନ୍ତୁ,
ସୋସିଆଲ ମିଡିଆ
ଆଜ୍ଞା, ବଞ୍ଚିତ କରିନାହାନ୍ତି, କେହି ବଞ୍ଚିତ
ନିଶ୍ଚିତ ଭାବରେ, କାରଣ 5 ବର୍ଷ କାମ କରିବା ପାଇଁ
କେବଳ
କରିନାହାନ୍ତି,
ସୁଯୋଗ ଦେଲେ ନାହିଁ।
ବି ଦେଲେନି,
କେହି ବଞ୍ଚିତ କରିନାହାନ୍ତି, ସେ ନ ଚାହିଁବେ।
ନାଇଁ,
5 ବର୍ଷ
ଓକେ,
ସବୁ ଦଳରେ
କାମ କରିବା ପାଇଁ ଗୋଟେ
ନାଇଁ,
ସିମ୍ପାଥି।
ମହିଳାକୁ ଆସେମ୍ବଲିରେ ସୁଯୋଗ ଦିଆଗଲା ନାହିଁ, ଏଠି ତାଙ୍କୁ ବନ୍ଦ କରାଗଲା।
ପୁଣି ଆମେ କାଦୁଅ ଫିଙ୍ଗିବାନି, ଶୁଣନ୍ତୁ। ନାଇଁ, ଠିକ ଅଛି
ଆପଣ ପ୍ରମିଳା ବିଷୋୟୀଙ୍କୁ ପଠେଇଛନ୍ତି, ତାଙ୍କର ଯୋଗ୍ୟତା ତାଙ୍କର ଅଛି।
ସେଇଥିପାଇଁ ତ ମହିଳା ମାନେ ଆଗକୁ ବଢି ପାରୁନାହାନ୍ତି କେବଳ ଏଇଥିପାଇଁ ଯେ
ଗୋଟେ ଏକ୍ଜାମ୍ପଲ
ନା,
ଆଜ୍ଞା।
ଭିତରେ ଶୁଣନ୍ତୁ, ଶୁଣନ୍ତୁ, ଯଦି
ଶୁଣନ୍ତୁ, ଆପଣ ଦେଖନ୍ତୁ, ଆମେ କହିବୁ,
Okay, Rashmi madam,
ଗୋଟେ ଗୋଟେ କଥା, ଗୋଟେ ଗୋଟେ କଥା ଶୁଣନ୍ତୁ, ଶୁଣନ୍ତୁ,
ଆପଣ ଦେଖନ୍ତୁ, ରୀତା ସାହୁଙ୍କ କ୍ଷେତ୍ରରେ ଯଦି 5 ବର୍ଷ ପୁଣି ସୁଯୋଗ
okay.
ଏଠି ତିନିଟା କଥା ଉଠୁଛି।
ଦିଆଯାଇଥାନ୍ତା, ଆମେ କହିଥାନ୍ତୁ ଯେ ଗୋଟେ ମହିଳାକୁ ସୁଯୋଗ ଦିଆଗଲା, କିନ୍ତୁ ଗୋଟେ ମହିଳାକୁ ସୁଯୋଗରୁ ବଞ୍ଚିତ କରାଗଲା,
ନା ନା ନା, ଟିକେ ମ୍ୟାଡାମ
ଆପଣଙ୍କୁ ଦେଲେନି, ଆମେ କଣ ମନା କରୁଛୁ? ଆପଣଙ୍କ ଦଳରେ
Okay,
ସୁଯୋଗରୁ ବଞ୍ଚିତ କରାଗଲା,
ବହୁତ ଯୋଗ୍ୟ ମହିଳା ଅଛନ୍ତି, ଦେଲେନି।
ଯଦି ଜଣେ କନସେଣ୍ଟ ନ ଦଉଛନ୍ତି
ବୁଝିଲେ? ଆପଣ ଦେଖନ୍ତୁ, ଏଠି ବଞ୍ଚିତ କରାଗଲା, ମୁଖ୍ୟମନ୍ତ୍ରୀ ଯୋଡ଼େ ସିଟ୍ ନେଲେ, ଗୋଟେ
ନାଇଁ, ଠିକ ଅଛି।
ଆଜ୍ଞା
ଜଣେ ଜଣେ ଜଣେ
ମହିଳାକୁ ବଞ୍ଚିତ
ଶୁଣନ୍ତୁ,
କୁହନ୍ତୁ,
କଲେ।
ନା ମତେ ଗୋଟେ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ଏତେ ଯୋଗ୍ୟ ମହିଳା ଅଛନ୍ତି, ଦେଲେନି?
ଜଣେ ଜଣେ କୁହନ୍ତୁ। ତାକୁ ନେଇକି ନାଇଁ, ଗୋଟିଏ କଥା ଆପଣ ମାନେ ଭୁଲି ଯାଆନ୍ତୁନି, ଗୋଟିଏ କଥା ଭୁଲି ଯାଆନ୍ତୁନି।
ଆମର ଯାହା ବି ଦେଇଛୁ, ଯୋଗ୍ୟ ମହିଳାଙ୍କୁ ହିଁ ଦେଇଛୁ।
ନାଇଁ, ଗୋଟିଏ କଥା, ନାଇଁ, ପ୍ଲିଜ, ଗୋଟିଏ କଥା ଭୁଲି ଯାଆନ୍ତୁନି।
ମୁଁ ତ ଭାବୁଛି
ଆପଣ ଯୋଉ ଦଳରୁ ପ୍ରତିନିଧିତ୍ୱ କରନ୍ତୁ ନା ନାଇଁ କି, ଆପଣ ହଉଛନ୍ତି ଜଣେ ମହିଳା।
ଏବଂ କଥା ହେଉଛି ଏଠି ମହିଳାମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, ମହିଳାମାନଙ୍କୁ ଦବେଇ ଦିଆଯାଉଛି ରାଜନୀତି ଦଳ ଗୁଡ଼ିକ। ତ ସେଇଟା ହେଉଛି କଥା, ଆପଣମାନଙ୍କର ଇସ୍ୟୁ ହେବା ଦରକାର, ଫୋକସ୍ ହେବା ନା କି ବର୍ତ୍ତମାନ କ୍ଷେତ୍ରରେ ଆମେ କିଏ କୋଉ ଦଳ କ'ଣ କଲା ତାକୁ ନେଇକି ଆକ୍ଷେପ ପ୍ରତ୍ୟାକ୍ଷେପ କରିବା। ରଶ୍ମି ମ୍ୟାଡ଼ାମ, ଆପଣ କ'ଣ କହୁଥିଲେ?
କହିବାର କଥା ହେଉଛି, ଜଣେ ମହିଳାର ମାନେ ଜଣେ ନେତା ଯଦି ମରିଯାଉଛନ୍ତି, ତାଙ୍କର ଯେଉଁ କଥା କହୁଛନ୍ତି, ତାଙ୍କ ପତ୍ନୀ ପ୍ରଥମ କଥା ସେ ନିଜେ ବି କନସେଣ୍ଟ ଦେଉଛନ୍ତି ଏବଂ ସେ ଦଳ ଚାହେଁ ଯେ କେମିତି ସେ ସିଟ୍ଟାକୁ ଅନୁକମ୍ପାରେ ହାତେଇବ। ତୃତୀୟ କଥା ହେଉଛି, ଯାହା ଆପଣ କହିଲେ ଯେ ତାଙ୍କର ଯୋଗ୍ୟତା, କେଉଁ ଯୋଗ୍ୟତା ଆଧାର କଥା କହିବା ଆମେ? ସେ ଯେତେବେଳେ ତା ଘରଟି ଭଲ କି ଚଳେଇଲେ, ତାଙ୍କ ସ୍ୱାମୀଙ୍କର ଟୋଟାଲ ପଲିଟିକାଲ କ୍ୟାରିୟର ମଧ୍ୟ ସେ ତାକୁ ତାଙ୍କର ଗୋଟେ ସହଯୋଗ ଥାଏ, ଗୋଟେ ସପୋର୍ଟ ଥାଏ। ଯେମିତି ପ୍ରତ୍ୟେକ ପୁରୁଷ ଗୋଟେ ସକ୍ସେସଫୁଲ ପୁରୁଷ ପଛରେ ମହିଳା ଥାଏ, ତେଣୁ ଗୋଟେ ସ୍ତ୍ରୀ ହିସାବରେ ସେ ବହୁତ କର୍ତ୍ତବ୍ୟ ତାର ତୁଲେଇଥାଏ ଜୀବନ ଯାକେ ଆଜ୍ଞା। ସେମିତି କହିପାରିବାନି ଯେ ସେ ଆଟମୋସ୍ଫିୟରରେ ବଢ଼ିଥାନ୍ତି ଏବଂ ସେ ଆଟମୋସ୍ଫିୟରକୁ ସେ ଦେଖିଥାନ୍ତି ତାଙ୍କ ସ୍ୱାମୀଙ୍କର ଯେଉଁ ଦୁର୍ଦିନ।
ଯେଉଁ ନୂଆ ଜିନିଷଟି ସାମ୍ନାକୁ ଆସିଛି, ବର୍ତ୍ତମାନ ସଂସଦରେ ହେଉ ବା ବିଧାନସଭାରେ ହେଉ ଅଧିକ ସଂଖ୍ୟାରେ ମହିଳା ନିର୍ବାଚିତ ହେଇକି ଆସିଛନ୍ତି, ତ ଏମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ କି ଆଗାମୀ ଦିନରେ କମ୍ ସେ କମ୍ ଏ ପାର୍ଲାମେଣ୍ଟରେ ବା ଏ ବିଧାନସଭାରେ ମହିଳାମାନଙ୍କର ପ୍ରାଧାନ୍ୟ ରହିବ ଏବଂ ଯେଉଁ 33% ରିଜର୍ଭେସନ୍ ବିଲ୍ଟି ନିଶ୍ଚିତ ରୂପେ ଏ କାଳ ଭିତରେ ସଂସଦରେ ବା ଏବଂ ବିଧାନସଭାରେ ତାକୁ ପାସ୍ ହେବ, କାର୍ଯ୍ୟକାରୀ ହେବ, ଏକଥା ଆଶା କରାଯାଇପାରିବ?
ନିଶ୍ଚିତ ଭାବରେ ତ ଆମେମାନେ ଏଇଟା ଆଶାବାଦୀ ହେବା, କାହିଁକି ନା ବର୍ତ୍ତମାନ ଯେଉଁ ମହିଳାମାନେ, ଯେଉଁ ମହିଳା ଭୋଟରମାନେ ମଧ୍ୟ ଦେଇଛନ୍ତି, ତାଙ୍କର ଜିତେଇଛନ୍ତି ଏବଂ ବହୁତ ମାନେ ସମସ୍ତଙ୍କର ଯେଉଁ ମହିଳାମାନଙ୍କୁ ପଠେଇଛନ୍ତି ପାର୍ଲାମେଣ୍ଟକୁ ଆଉ ବିଧାନସଭାକୁ, ସେମାନଙ୍କର ତ ଆଶା ରହିବ ଯେ ସେମାନଙ୍କ ପାଇଁ କାମ କରନ୍ତୁ। ଆଉ ବିଶେଷ କରି ମହିଳାମାନଙ୍କର ଯେପରି ଆହୁରି କିଛି ଯୋଜନା ଆସିବ, ମହିଳାମାନେ ତାର ବେନିଫିଟ୍ ପାଇବେ, ସେଥିପାଇଁ ତ ସେମାନେ ନିଶ୍ଚିତ ଭାବରେ ଆମମାନଙ୍କର ସମସ୍ତଙ୍କର ଆଶା ରହିବ ଆଜି ମାନେ ସମାଜକର୍ମୀ ହିସାବରେ ମୁଁ ସେଇଟା କହିବି। ଆଉ ବିଶେଷ କରି ମୋର ଅନୁରୋଧ, ଏଇଠି ଯେଉଁ ତିନି ଜଣ ବି ବସିଛନ୍ତି, ପ୍ରମୁଖ ଦଳର ପ୍ରବକ୍ତା ବସିଛନ୍ତି, ସେମାନେ ମଧ୍ୟ ତାଙ୍କ ଦଳକୁ ଏପରି ଭାବରେ ମାନେ ଚେଷ୍ଟା କରନ୍ତୁ ଏବଂ ସମସ୍ତଙ୍କର ଆମର ଚେଷ୍ଟା ରହୁ ଯେପରି ଭାବରେ ଆହୁରି ଯେଉଁ 33% ରିଜର୍ଭେସନ୍ ପାର୍ଲାମେଣ୍ଟ ରହିଛି ସେଟା ବିଧାନସଭାରେ ହେବା ଉଚିତ। କାରଣ ଯେତେ ଅଧିକା ମହିଳା ଆସିବେ, ଆପଣ ଦେଖିବେ ନିଶ୍ଚିତ ଭାବରେ ସାଙ୍ଗଠନିକ ସମାଜର ବିଭିନ୍ନ କ୍ଷେତ୍ରରେ ସୁଧାର ଆସିବ। ଆଉ ବର୍ତ୍ତମାନର ସବୁଠୁ ବଡ଼ ସମସ୍ୟା ହେଲା, ଯଦି ମୁଁ ଆମ ରାଜ୍ୟର କଥା କହିବି, ଆମ ରାଜ୍ୟରେ ଯେଉଁ ଦୁଷ୍କର୍ମ ସଂଖ୍ୟା ଦିନକୁ ଦିନ ଦୁଷ୍କର୍ମର ସଂଖ୍ୟା ବଢ଼ି ଚାଲିଛି କିମ୍ବା ଯେଉଁ କୁମାରୀ ମାତୃତ୍ୱ ହେଉଛି ବର୍ତ୍ତମାନ ସବୁଠୁ ଏଇ ଦୁଇଟା ସମସ୍ୟା ଆମେ ଏଇ ବିଷୟରେ ମଧ୍ୟ ବହୁତ ଆଗରୁ ଡିସ୍କସନ କରିଛେ। ବର୍ତ୍ତମାନ ଏତିକି ଆମେ ଆଶା ରଖିବା ଯେଉଁ ମହିଳାମାନେ ଯାଇଛନ୍ତି ଆମର ବର୍ତ୍ତମାନ ମୁଁ ବିଧାନସଭା କହିବି, ସେମାନେ ନିଶ୍ଚିତ ଏଇ ଦୁଇଟି ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି, ଯଦିଓ ଇଏ ଗୋଟେ ବ୍ୟାପକ ପ୍ରସଙ୍ଗ ଥିଲା ଏବଂ ସମସ୍ତଙ୍କର, କିନ୍ତୁ ଯେହେତୁ କିଛି ସିଧା ପ୍ରସାରଣ ଆମକୁ ନେବାକୁ ପଡ଼ିବ, ଖାସ କରି ବିଜେପି ସଂସଦୀୟ ଦଳର, ତେଣୁ ଆଲୋଚନାକୁ ସମୟ ବି ହେଇଯାଇଛି, ଆଲୋଚନାକୁ ଏଠି ଶେଷ କରିବା। ବହୁତ ବହୁତ ଧନ୍ୟବାଦ ଜଣାଉଛି ସୁଲୋଚନା ମ୍ୟାଡ଼ାମ ଏବଂ ଆମ ସହିତ ଥିଲେ ଉର୍ମିଳା ମହାପାତ୍ର ଏବଂ ରଶ୍ମି ମହାପାତ୍ର।